କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଧନ କିଏ ନାଶତ ବିଘ୍ନ ଅନେକ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ?
ଶଶିକାନ୍ତ ବାରିକ।
ଘର?
ଘର ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
କ'ଣ ଏମିତି ବହୁତ ଦିନ ହେଲା ଭଗବାନଙ୍କ ଦର୍ଶନ କରିବି ବୋଲି ଇଚ୍ଛା ଥିଲା। ତେଣୁ ଆଜି ଭଗବାନଙ୍କର ଡୋରି ଲାଗିଲା। ହଠାତ୍ ଦିନେ ମୁଁ ରାତିରେ ଶୋଇଥିବା ଅବସ୍ଥାରେ ମହାପ୍ରଭୁଙ୍କୁ ଚିନ୍ତା କଲି, ମହାପ୍ରଭୁ ମୁଁ ଦର୍ଶନ କରିବାକୁ ଯିବି। କିଛି ପ୍ରାୟ ଲୋକ ମୁଁ ଶୁଣିତେ ପାଇଲି ଯେ ଲକଡାଉନ୍ ହେଇଯିବ କହିଲେ, ଟ୍ରେନ୍ ବନ୍ଦ ଅଛି କହିଲେ ଷ୍ଟେସନରେ। ସେଥିପାଇଁ ମନ ଟିକେ ଦୁଃଖ ହେଲା। ଦିନେ ରାତିରେ ଶୋଇଥିବା ଅବସ୍ଥାରେ ଭଗବାନ ମୋତେ ହଠାତ୍ କହିଲେ, ସ୍ୱପ୍ନାଦେଶ ହେଲେ ଯେ ଏବେ ଲକଡାଉନ୍ ହେବ ନାହିଁ, ଟ୍ରେନ୍ ଚାଲିଛି, ତୁମେ ଆସିଯାଅ ଦର୍ଶନ କରିବ। ଯାଅ। 2 ଦିନ ପରେ ଆମର ଟିକଟ ହେଲା। ଟିକଟ ହେଲା ପରେ ଆମେ ଆସିଲୁ, ମହାପ୍ରଭୁ ଆନନ୍ଦରେ ଦର୍ଶନ କଲୁ। ଦର୍ଶନ ସାରି ଏବେ ମଙ୍ଗଳ ଆଳତୀ ଦର୍ଶନ ସାରି ଏବେ ଫେରିଲୁ।
ଇଏ ସବୁ ଲକଡାଉନ ସଟଡାଉନ ଇଏ ସବୁ କେବେର କଥା?
ଏବେ ତ ଏ ତ ହେଇଗଲାଣି 2-3 ବର୍ଷ ପୂର୍ବେ କଥା।
ଆପଣ ଲକଡାଉନ ସଟଡାଉନ ସେବେ ହେଲା, ତାପରେ ମହାପ୍ରଭୁ ଏବେ ନିର୍ଦ୍ଦେଶ ଦେଲେ ନା କ'ଣ?
ଏବେ ଏଇ 2-4 ଦିନ ପୂର୍ବରୁ ମୁଁ ଶୁଣିତେ ପାଇଲି ଯେ ଆମ ଘର ପାଖରେ କିଛି ଲୋକ କହୁଥିଲେ ଯେ ଲକଡାଉନ୍ ଏବେ ହେଇଯିବ, ଗାଡ଼ି ଛାଡ଼ ହେବନି। ତାପରେ ଆମେ ଟିକଟ କାଟିଲା ପରେ ଦେଖିଲେ ନାଇଁ।
କ'ଣ କର?
ଏବେ ମନ୍ଦିରରେ ଅଛି, ମଠରେ।
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ସେମିତି ଆଉ ବଡ଼ ଅନୁଭୂତି କ'ଣ, ଏମିତି ଆଉ ମହାପ୍ରଭୁଙ୍କର ସେବା କରୁଛେ ମଠରେ ରହିକି, ଆଉ ବଡ଼ ଅନୁଭୂତି କିଛି ନାହିଁ ଏମିତି।
ମଠରେ ରହୁଛି, ଖିଚୁଡ଼ି ଖାଉଛି, ଭଲ କଥା ଇଏ। ହଁ, ଇଏ ଘର ସଂସାର ଛାଡ଼ିଦେଲ, ତ୍ୟାଗ ଅଛି ଘର ସଂସାର?
ଛାଡ଼ି ଦେଇଛେ, ତ୍ୟାଗ କରିଦେଇଛେ। ନାଇଁ, ଘରେ ଅଛନ୍ତି, ବାପା ମା ଅଛନ୍ତି, ଭାଇ, ବୁଢ଼ୀ ମା ଅଛି, ଅଛନ୍ତି।
ଅଛନ୍ତି। ଗୋଟିଏ ପୁଅ?
ନା, ଦୁଇ ଭାଇ, ଆମେ ଦୁଇ ଭାଇ।
ବଡ଼ ନା ସାନ?
ମୁଁ ବଡ଼।
ବଡ଼ ଭାଇ ସନ୍ନ୍ୟାସ ନେଇଗଲେ ନାଇଁ କି? ଦୀକ୍ଷିତ ହେଇଗଲ?
ଆଜ୍ଞା।
ଦୀକ୍ଷା ନେଇଗଲ?
ଆଜ୍ଞା।
କାରଣ କ'ଣ ଏମିତି ପାଇଲ ତାଙ୍କଠୁ, ଘର ସଂସାର ଛାଡ଼ି, ବାପା ମାଙ୍କ ସେବା ଛାଡ଼ି, ଚଳନ୍ତି ଭଗବାନ ବାପା ମା ତାଙ୍କ ସେବାରୁ ବଞ୍ଚିତ ହେଇ ମହାପ୍ରଭୁଙ୍କ ସେବାରେ ରହିବା ପାଇଁ, ବା କ'ଣ ଏମିତି ହେଲା ଯେଉଁଟାକି ଚିନ୍ତା କଲ ଯେ ନାଇଁ ମୁଁ ମହାପ୍ରଭୁଙ୍କ ସେବାରେ ରହିବି ଆଉ ଆଶ୍ରମରେ ରହିବି ବା କୌଣସି ମଠ ମନ୍ଦିରରେ ରହିବି, ମଠ ରହିବା ପାଇଁ?
ନାଇଁ, ଏମିତି ଗୋଟେ ଭଗବାନଙ୍କ ସେବା ପାଇଁ ଗୋଟେ ଆଗ୍ରହ ଅଛି, ସେଥିପାଇଁ।
ସହକରେ, ନହେଲେ ସେମିତି କିଛି ପାଇନ, କିଛି ଅନୁଭବ କରିନ?
ନାଇଁ, ଅନୁଭବ କିଛି ହୋଇନାହିଁ।
କିଛି ଅନୁଭବ କରିନ।
ଭଗବାନଙ୍କ ସେବା ପାଇଁ ଗୋଟେ ମଠକୁ ଆସିଲେ ରହିଲେ।
କ'ଣ ସେବା କଲ?
ଭଗବାନ
ସେବା ଅବଶ୍ୟ ଇଏ ଗୋଟେ ପ୍ରକାର, ଆମେ କହୁଛେ ଆମେ ସେବା, ଆମେ କ'ଣ ସେବା କରୁଛେ? ଆମେ ଜପ କରୁଛୁ। କ'ଣ ଜପ କରୁଛୁ? ତୁ କିସ ନାମ ଜପ କରୁଛ? ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ହଁ, ତୁମ ସେବା କାହୁଁ ଜାଣିବି, ତୁମ ଭକ୍ତଙ୍କ ସେବା, ସେବାର ସୀମା ହୁଡ଼ିଣ, ସେବାର ସୀମା ନ ହୁଡ଼ିଣ ଏବେ ବୋଇଲି ଅବା। ଭଲ ପଦ ଆମର ଅଷ୍ଟଗୁଜରୀ ନବଗୁଜରୀରେ ସନ୍ଥ ଅଚ୍ୟୁତଙ୍କ ଭାଷାରେ। ତେଣୁ ଏଠି ଦେଖିବାକୁ ଗଲେ ଆମେ ହଁ ଠିକ୍ ଅଛି, ତାଙ୍କ ସାନ୍ନିଧ୍ୟରେ ଆମେ ସମୟ କାଟୁଛେ, ନିଜକୁ ଶାନ୍ତି ଲାଗୁଛି, ଖୁସି ଲାଗୁଛି। ଏ ଜୀବନ ଯାହା ତାଙ୍କଠାରୁ ଆସିଛି, ତାଙ୍କ ଦାନ, ତେଣୁ ଏସବୁ ଭିତରେ ଠିକ୍ ଅଛି। କିନ୍ତୁ ଆମେ ତା ଭିତରେ ବି ତାଙ୍କଠୁ କିଛି ଗୋଟେ ଅନୁଭବ କରିଥିବା ବେଳେ ଆମ ମନ ସେ ଆଡ଼କୁ ଢଳି ଯାଇଛି ଯେ ନାଇଁ ଏ ସଂସାର ମିଥ୍ୟା, ହରିନାମ ହିଁ ଶ୍ରେୟ, ବା ଏଥିରେ ନାମ ହିଁ କଳିଯୁଗରେ ଆଧାର। ତେଣୁ ଆମେ ସିଆଡ଼େ ଗଲେ। ତେଣୁ ତମେ କ'ଣ ସେମିତି କିଛି ଅନୁଭବ ପାଇଛ?
ନାଇଁ, ସେମିତି ଆଉ ଅନୁଭବ କ'ଣ।
ପଢ଼ାପଢ଼ି କ'ଣ କଲ ବାବା?
ପଢ଼ାପଢ଼ି 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ାଇଛି।
10 କ୍ଲାସ୍ ପଢ଼ିଲ। 10 କ୍ଲାସ୍ ପଢ଼ି ସାରିଲା ପରେ ହଠାତ୍ କ'ଣ ମନ ହେଲା ଯେଉଁଟାକି ମଠକୁ ଯିବା ପାଇଁ?
ହଠାତ୍ ମନଟା ହେଲା ଯେ ମଠରେ ରହି ଭଗବାନଙ୍କ ସେବା କରିବା, ଗୁରୁ ମହାରାଜଙ୍କ ପାଖରେ ଆପଣ ରହିବା।
ଚାଲ, ଇଏ ବି ଗୋଟେ ପାଠ। ମନ ହେଇଗଲା, ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେଉଁ ପାରେ। ତେଣୁ ମହାପ୍ରଭୁ ଇଚ୍ଛା କଲେ ଯେ ସେ ମୋ ପାଖରେ ରହୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ଶରତ ସେଠୀ, ନତଡ଼ା, ଅନୁଗୁଳ।
ହଁ, କ'ଣ ଅନୁଭୂତି ଅଛି?
ମୋର ଆଜ୍ଞା ଜାନୁଆରୀ ମାସରେ ମୋର ଏଇ ହାତଟା କ'ଣ ଗୋଟେ ପେନ୍ ହେଲା। ମୁଁ ଏଇଟା କିଛି ଆଉ ଡାକ୍ତର ଫାକ୍ତରକୁ ଦେଖେଇ ପାଇ ଦେଖେଇଲି, ଭଲ ହେଲାନି। ମୁଇଁ ଭଗବାନଙ୍କୁ ଡାକିଲି, ଭଗବାନଙ୍କ ଦୟାରୁ କିନ୍ତୁ ଭଲ ହେଇଗଲା। ମୋର ମାନସିକ ଥିଲା 22 ପାହାଚରେ ମୁଁ ଗଡ଼ିବି, କିନ୍ତୁ ଗଡ଼ିଲି। କିନ୍ତୁ ଏତିକି ମୋର ଭଗବାନଙ୍କୁ ଯେ ଭଗବାନଙ୍କର ବିଶ୍ୱାସ ଥିଲା ମୋର ଆଜ୍ଞା ଭଗବାନଙ୍କ ପ୍ରତି। କିନ୍ତୁ ମୋର ମାନସିକ ଥିଲା, ଆଜି ଆସିଲି ଭଗବାନଙ୍କୁ ମୁଣ୍ଡିଆ ମାରିକିନା ଭଗବାନଙ୍କୁ ଯାଉଛି।
କୁହ କୁହ।
ତାପରେ ଦେହଡ଼ି ମେଡ଼ିକାଲରେ ଦେଖେଇଲି, କିନ୍ତୁ ଡାକ୍ତରର ରିପୋର୍ଟ ସବୁ ଆସିଲା ଯେ ନର୍ମାଲ ସବୁ ରିପୋର୍ଟ, ନର୍ମାଲ ରିପୋର୍ଟ ଆସିଲା। ମୁଇଁ ଭଗବାନଙ୍କୁ ଡାକିଥିଲି ଯେ ଭଗବାନ, ମୋର କିନ୍ତୁ ହାତ ସବୁ ଯେଉଁ ଆଜି ଏମିତି ହେଇଛି, କିନ୍ତୁ ନର୍ମାଲ ରିପୋର୍ଟ ସବୁ ଆସୁ, କିଛି ଖରାପ ରିପୋର୍ଟ ନ ଆସୁ କି କିଛି ପ୍ରୋବ୍ଲେମ୍ ନ ହେଇଥାଉ, ତାହେଲେ ମୁଇଁ ଭଗବାନଙ୍କୁ ଦର୍ଶନ କରିବି, 22 ପାହାଚରେ ଗଡ଼ିବି, ଭଲ ଭାବରେ ଭଗବାନଙ୍କୁ ମୁଣ୍ଡିଆ ମାରିବି ଆଉ ବିଶ୍ୱାସ ବି କରିବି। ସେତିକି ଆଜ୍ଞା।
ବିଶ୍ୱାସ କଲ?
ହଁ ଆଜ୍ଞା, ବିଶ୍ୱାସ କଲି ଆଜ୍ଞା, ସତ ଆଜ୍ଞା।
ଏବେ ବି ତ ହାତ କାହିଁ କୁଣ୍ଡେଇ?
ନା ଆଜ୍ଞା, ଏଇଟା ପ୍ରୋବ୍ଲେମ୍ ହେଇଥିଲା ତ ସେଇଟା ଯୋଗୁଁ ମୋତେ ଟିକେ ଭୟଭୀତ ଥିଲା, କିନ୍ତୁ ଭଗବାନ କୋଉଠିକି ଆସିଲାଠୁ ଏବେ 22 ପାହାଚରେ ଗଡ଼ିକିନା କିନ୍ତୁ ମୋତେ ପୁରା ବହୁତ ଭଲ ଲାଗିଲା।
ହାତ କେମିତି କ'ଣ ହେଲା?
ଏଇଟା ଆଜ୍ଞା ମୁଁ ଜାଣିନି ଯେ ଆଜ୍ଞା କ'ଣ ଏଇଟା ଜାନୁଆରୀ ମାସରେ ଆଜ୍ଞା, ଏଇ ଜାନୁଆରୀ ମାସରେ। ମୁଁ ଡିସେମ୍ବର ମାସରେ ଆମେ ଆସିଥିଲୁ, ହେଲେ ମୁଁ କହିବି ବୋଲି ଅନୁଭୂତି ଏଇଟା କହିପାରିଲିନି, କିନ୍ତୁ ଏଇ ଜାନୁଆରୀ ମାସରେ ପ୍ରୋବ୍ଲେମ୍ ଦେଖେଇଲା। କିନ୍ତୁ ମୁଇଁ ଭଗବାନଙ୍କୁ ଡାକିବାରୁ ମୁଇଁ ଜୟ ଜଗନ୍ନାଥ ଟିଭି ଦେଖେ, କିନ୍ତୁ ମୁଇଁ ସମସ୍ତେ ଏଇ ଯେଉଁ ଲାଇଭ୍ ଚ୍ୟାନେଲ୍ ଚାଲେ ବୋଲି ମୁଁ ଦେଖେ। ସେଠୁ ଭଗବାନଙ୍କୁ ମୁଁ ଡାକିଥିଲି, ଭଗବାନ ମୋ କଥା ବି ଶୁଣିଲେ ଆଜ୍ଞା। ତାପରେ ଏଠୁ ଭଗବାନଙ୍କୁ ଦର୍ଶନ କରିକିନା ମୁଁ ଏବେ ଘରକୁ ଯିବି।
କାମ କ'ଣ କରନ୍ତି?
ସାଇକେଲ ଦୋକାନ ଦେଇଛି ଆଜ୍ଞା।
ବଢ଼ିଆ କଥା, ସାଇକେଲ ଦୋକାନ। ଆଁ, ଆରେ ବାह, ଏବେ ବି ଭଲ କଥା। ଯେତେ ସାଇକେଲିଂ କରିବା ସେତେ ମାନେ ଆମର ଏକ୍ସରସାଇଜ ଠିକ୍ ରହିବ। ଆଁ, ପାର୍ଟସ୍ ଫାର୍ଟସ୍ ରଖିକି ତିଆରି ବି କରୁଛ?
ଆଜ୍ଞା।
ମେକାନିକ?
ଆଉ ମୁଁ ନିଜେ ଆଜ୍ଞା ମେକାନିକ।
ସାଇକେଲ ପାର୍ଟସ୍ ହେରିକା ରଖିଛ? ଆରେ ବଢ଼ିଆ କଥା। ଆଚ୍ଛା ହଉ, ତେବେ କେତେ ବର୍ଷ ହେଲାଣି ସାଇକେଲ ଦୋକାନ?
20 ବର୍ଷ ଆଜ୍ଞା ପରେ ହେଇଗଲାଣି।
20 ବର୍ଷ?
ଆଜ୍ଞା।
20 ବର୍ଷର ଅଭିଜ୍ଞତା। ଏ ଦୋକାନକୁ ନେଇ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ମହାପ୍ରଭୁକୁ ମୁଁ ଆଜ୍ଞା ସବୁଦିନେ ଜୟ ଜଗନ୍ନାଥ ଟିଭି ଯେଉଁ ଦିନଠୁ ହେଲାଣି ମୁଁ ଆଜ୍ଞା ସେଦିନଠୁ ଦେଖୁଛି। ମୋର ଏଇ ଜାନୁଆରୀ ମାସରେ ମୋ ଟିଭିଟା ଆଜ୍ଞା ଦେଖୁଥିଲି, ହାତ ପ୍ରୋବ୍ଲେମ୍ ଥିଲା ବୋଲି ମୁଇଁ ଦୋକାନକୁ ଯାଇପାରୁନଥିଲି। ମୁଇଁ ହେ ଟିଭି ଦେଖୁଛି, ମୋ ଟିଭିଟା ଆଜ୍ଞା ଖରାପ ହେଇଗଲା। ମୁଁ ଗୋଟେ ଟିଭିଟା ସାଙ୍ଗେ ସାଙ୍ଗେ ଯାଇକିନା ଅନୁଗୁଳରୁ ଆମର ଟିଭିଟା ନୂଆଟା କିଣିକିନା ଆଣିଲି, ସେଠୁ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ସେଠୁ ଦେଖିଲି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁ କହିଲେ?
ସୁରେଶ ଚନ୍ଦ୍ର ପାଢ଼ୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ। ଆଚ୍ଛା ଆଜ୍ଞା, କ'ଣ?
ବାସୁଦେବପୁର ବ୍ଲକ, ୟେସ୍।
ଟାଉନ ବ୍ଲକ ତ? ହଁ, ଠିକ ଅଛି।
ୟେସ୍। ଏଇ ଗତ ଅଶୋକ ଅଷ୍ଟମୀ ଦିନ ମୋର ପୁଅ, ବଡ଼ ପୁଅ, 44 ବର୍ଷ ହେବ, ସିଏ ଗୋଟେ ଆପଣଙ୍କର ଇନଭର୍ଟର ବ୍ୟାଟେରୀ କାର୍ବନ ହେଇଯାଇଥିଲା। ସିଏ ତାକୁ ଛଡ଼େଇକି ଜଷ୍ଟ କନେକ୍ସନ୍ କରିଛି ଏବଂ ସିଏ ବ୍ୟାଟେରୀଟା ଏମିତି ସାଉଣ୍ଡ ହେଇକି ବଷ୍ଟ କଲା ଯେ କି ସାହିର ସବୁ ଲୋକ ଆସିକି ରୁଣ୍ଡ ହେଇଗଲେ। ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, କ'ଣ ହେଇଗଲା? ଯିଏକି ପୁଅ ସେତେବେଳେ ମୋ ଆଖିରେ ହାତ ଦେଇ ମୋ ଆଖି ପୋଡ଼ୁଛି, ଆଖି ପୋଡ଼ୁଛି ଏମିତି କହିଲା। ତେଣୁ ମୁଁ ତାକୁ ପାଣି ଦେଇ ସଫା କରି ମେଡ଼ିକାଲ ନେଲି ଏବଂ ତାହା ମେଡ଼ିକାଲରେ ସେମାନେ ଟ୍ରିଟମେଣ୍ଟ କରିବା ଫଳରେ ତା ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା। ଏହା ପ୍ରଭୁଙ୍କର କୃପା ବିନା ଆଉ କିଛି ହେଇନପାରେ। ଗୋଟେ ବଡ଼ ଯିଏକି ଅଘଟଣରୁ ପ୍ରଭୁ ମୋତେ ରକ୍ଷା କରିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି।
କ'ଣ କରନ୍ତି ଆପଣ?
ମୁଁ ଟିଚରସିପ୍ କରୁଥିଲି, 2017 ମସିହାରୁ ରିଟାୟାର କରିଛି ସାଂସ୍କ୍ରିଟରେ।
2017ରୁ ଅବସର ନେଲେଣି। କୋଉଠି, ସେଇ ପାଖରୁ ନା କି ଦୂରରେ?
ସେ 3 କିଲୋମିଟର ଦୂର ଗୋଟେ ହାଇସ୍କୁଲରେ ଟିଚରସିପ୍ କରୁଥିଲି।
3 କିଲୋମିଟର ଚଳିବ, ପାଖାପାଖି ନାଇଁ କି? ଆପଣଙ୍କର ଶିକ୍ଷକତା କରିବା ଭିତରେ କ'ଣ ରହିଛି ଅନୁଭୂତି?
ଶିକ୍ଷକତା ରହିବା ଭିତରେ ମୁଁ ଗୋଟେ ହାଇସ୍କୁଲରେ ପ୍ରଥମେ ଏଢ଼ାଗରେ ଥିଲି, ତାପରେ ମୋତେ ରିଟର୍ନ କରିଦିଆଗଲା। ମୁଁ ଅନ୍ୟାନ୍ୟ ନୂଆ ହାଇସ୍କୁଲକୁ ଗଲି, ପ୍ରଭୁଙ୍କୁ ଡାକୁଥାଏ କିଭଳି ଭାବରେ ଗୋଟେ ପରମାନେଣ୍ଟ ଜବ୍ ପାଇବି। ଏଇ ଅବସରରେ ମୋ ପାଖରୁ ଅଟୋମେଟିକ୍ ଗୋଟେ ଚିଠି ଆସିଲା ଯେ କି ଯେଉଁମାନେ ଏଢ଼ାକରେ ଥିଲେ 82 83 ମସିହା ସୁଦ୍ଧା, ସେମାନେ ଯେକୌଣସି କାରଣରୁ ରିଟ୍ରେଞ୍ଚ ହେଇଥାନ୍ତୁ ନା କାହିଁକି, ତାକୁ ପୁଣି ରିଇନଷ୍ଟେଟ୍ କରାଯିବ। ତେଣୁ ମୋ ମୟୂରଭଞ୍ଜ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଆସିଲା। ସେଇ ସମୟରେ ଆମ ସ୍କୁଲ ପାଖରେ, ଯେଉଁ ଆମ ଘର ପାଖରୁ 3 କିଲୋମିଟର ଦୂର, ଯେଉଁ ମୁଁ କହିଲି ଯେ କି ସେଇ ସ୍କୁଲକୁ ଚେଞ୍ଜ କରିବା ପାଇଁ ମୁଁ DPI ଅଫିସକି ଆସିଲି। DPI ଅଫିସରୁ ସେଇଟା ଚେଞ୍ଜ ହେଇଗଲା। ଏଇଟା ପ୍ରଭୁଙ୍କ କୃପା ବିନା ହେଇପାରିନଥାନ୍ତା। ମୁଁ ପରମାନେଣ୍ଟ ଜବ୍ ପାଇଲି।
ସେଟା ମଧ୍ୟ ଗୋଟେ ଅନୁଭୂତି। ମହାପ୍ରଭୁଙ୍କୁ ସ୍ମରଣ କରେ ସବୁବେଳେ, ଆଉ ଶୟନ ସପନ ଜାଗରଣେ ଜୟ ଜଗନ୍ନାଥ, ହେ ପ୍ରଭୁ ମୋତେ ସାହା ହୁଅ, ଏଇଭଳି ମୁଁ ସବୁବେଳେ ଜପ କରେ। ଆଉ
ସବୁଠୁ ବେଶୀ ସାହା କେଉଁଠି ହେଇଥିଲେ, ଏଇ ସ୍କୁଲ ପରମାନେଣ୍ଟ କରିବାରେ ନା ଆଉ କେଉଁଥିରେ ସବୁଠୁ ବେଶୀ ଅଭୁଲା ସ୍ମୃତି ରହିଗଲା, ଏମିତି ସାହା ହେଲେ ମହାପ୍ରଭୁ?
ମୋର ଗୋଟେ ଜମି ଜମା କେସ୍ ଥିଲା, 5-6 ବର୍ଷ ଧରି ଯିଏକି କେସ୍ ଲାଗିଥିଲା। ମୁଁ ଯେଉଁଥିପାଇଁ ଆଜି ଆସିଛି, ମୁଁ ସେଇ ଯିଏକି ସେଇଥିପାଇଁ ସେ କେସ୍ ସଲ୍ଭ ହେଇଗଲା। ମୁଁ ମାନସିକ କରିଥିଲି ପ୍ରଭୁଙ୍କୁ ବି ନେତ ବାନ୍ଧିବି ବୋଲି, କାଲି ମୁଁ ନେତ ବି ଅର୍ପଣ କରିଛି ପ୍ରଭୁଙ୍କୁ। ସେଇଟା ମଧ୍ୟ ମୋର ଗୋଟିଏ ବଡ଼ ଅନୁଭୂତି। ଠାକୁରଙ୍କ ଦୟା ନ ହୋଇଥିଲେ କେସ୍ ସଲ୍ଭ ହେବା, ଜମି ଜମା ସଂକ୍ରାନ୍ତ କେସ୍ ସଲ୍ଭ ହେଇକି ସେଇଟା ମୋ ନାମରେ ହେଇଗଲା, ସେ ମଧ୍ୟ ପ୍ରଭୁଙ୍କର ଏକ ଅପାର କରୁଣାରୁ ଏହା ସମ୍ଭବ ହେଇଛି।
କେତେ ବର୍ଷ ପର୍ଯ୍ୟନ୍ତ?
5-6 ବର୍ଷ ପର୍ଯ୍ୟନ୍ତ କେସ୍ ଚାଲିଥିଲା, ତାପରେ ସଲ୍ଭ ହେଇଗଲା।
5-6 ବର୍ଷ, କାରଣ ଅଦାଲତରେ କେସ୍ ଲଢ଼ିବା, ବାସ୍ତବରେ ଅଦାଲତର ଫୁଲ୍ ଫର୍ମ କ'ଣ କି? ଅରେ ଅପେକ୍ଷା, ଦାରେ ଦାଖିଲା, ଲରେ ଲକ୍ଷ୍ୟ, ତରେ ତରଫଦାରୀ। ଡିଗ୍ରୀ ହବ ଆଉ କ'ଣ? ମାନେ ଅପେକ୍ଷା କର, ଅପେକ୍ଷା ତରଫଦାରୀ ହବ ତ ଯୋଉଟା ହେଲେ ଗୋଟେ, ଆଉ କ'ଣ? ଅପେକ୍ଷା କର, ଦାଖିଲା ହୁଅ, ଲକ୍ଷ୍ୟସ୍ଥଳରେ ପହଞ୍ଚ, ତାପରେ ତରଫଦାରୀ ହବ ଆଉ କ'ଣ? ଆଉ ଯଦି କେସ୍ ଏପଟେ ଡିଗ୍ରୀ ନହେଲା, ପୁଣି ସେ ହାଇକୋର୍ଟରୁ ସୁପ୍ରିମକୋର୍ଟ ଗଲା, ଯାହା ହେଲା ସେ ପାଠ ପୁଣି ଅଲଗା ଆସିଗଲା। ଇଏ ବାସ୍ତବରେ ଅଦାଲତ। ଯାହା ହଉ, 5-6 ବର୍ଷ ପରେ ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଲା, ଆପଣଙ୍କ ପକ୍ଷରେ ତ ମହାପ୍ରଭୁଙ୍କ ଦୟାରୁ ତରଫଦାରୀ ଆସିଲା। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସାଧାରଣତଃ ସମସ୍ତେ ପ୍ରଭୁଙ୍କୁ ଡାକନ୍ତି, ହେ ପ୍ରଭୁ ମୋତେ କୃପା କରନ୍ତୁ। ମୋ ମତରେ କୃ ଧାତୁରୁ ଆସିଛି କରିବା ଅର୍ଥରେ ପା, କରିକି ପା କରିବା, ଅର୍ଥାତ୍ ଯେ କି ସମସ୍ତେ ସତ୍କର୍ମ କରନ୍ତୁ। ସତ୍କର୍ମ ଅର୍ଥାତ୍ ଯେ ସମସ୍ତଙ୍କର ଉପକାର କରିବା ପାଇଁ ଚେଷ୍ଟା କରନ୍ତୁ। କାୟ ମନୋବାକ୍ୟରେ କାହାରି ଯେ କି ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ଯେ କି ଅସହାୟଙ୍କୁ ସହାୟ ହୁଅନ୍ତୁ। ଏହା ଏହି ସତ୍କର୍ମ କଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଲାଭ ହେବ। ଏହି ସତ୍କର୍ମ କରି ଭଗବାନଙ୍କୁ ଡାକିଲେ ନିଶ୍ଚିତ ଭାବରେ ଭଗବାନ ସହାୟ ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଉ ତା ଛଡ଼ା ସମସ୍ତଙ୍କର ଏହି ଧ୍ୟେୟ ହେଉ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହି ଚିନ୍ତାଧାରାରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଏହା ହିଁ ମୋର ବାର୍ତ୍ତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ମୁଁ ସବୁବେଳେ ଦେଖେ। ଆଜ୍ଞା।
ସକାଳେ କେତେବେଳେ?
ସକାଳେ ପ୍ରାୟ 6ଟାରୁ 9ଟା ଭିତରେ ଗ୍ୟାପ୍ ଦେଇକି ଦେଖେ, ଆଉ କେତେବେଳେ ନିତ୍ୟକର୍ମ ସାରିକି, ଆଉ ତାପରେ ଅନ୍ୟାନ୍ୟ କାମ, ଘର କାମ ବା ଅନ୍ୟାନ୍ୟ କାମ ଏମିତି କରେ। ସନ୍ଧ୍ୟାବେଳେ ପ୍ରାୟ ଅନ୍ୟାନ୍ୟ ମାର୍କେଟିଂ ଫାର୍କେଟିଂ, ପିଲାଙ୍କୁ ଟିକେ ନାତି ନାତୁଣୀ ଫାତୁଣୀଙ୍କୁ ଟିକେ ପଢ଼େଇବା, ଇଏ କରିବା, ଏମିତି ହୁଏ ଆଉ। ଆଜ୍ଞା। ରାତି 9ଟା ପରେ ନା, ରାତି 9ଟା ପରେ ପ୍ରାୟ ବୟସାଧିକ୍ୟ ଦୃଷ୍ଟିରୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ 9ଟା ସୁଦ୍ଧା ଖାଇଦେଇ 9:30 ପର୍ଯ୍ୟନ୍ତ ଟିକେ ଖଣ୍ଡେ ଦେଖି ତାପରେ ମୁଁ ଶୁଏ।
ବଢ଼ିଆ କଥାଟିଏ। ସକାଳୁ କେତେବେଳେ ଉଠିଯାଆନ୍ତି ସାର୍?
ସାର୍, 6ଟା ପାଖାପାଖି ହେଇଯାଏ।
ଏବେ 6ଟାରେ ସୂର୍ଯ୍ୟ ଉଦୟ, 5ଟା ତ ଠିକ୍ ଅଛି, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତି।
ଆଜ୍ଞା।
ଗୋଟେ କଥା ଆପଣମାନେ ଦେଖନ୍ତୁ, ଯଦି ଆପଣ ରାତିରେ ଶୀଘ୍ର ଶୋଇବେ, ଶରୀରକୁ ବିଶ୍ରାମ ମିଳିଲା, ଆଉ ସକାଳେ ଶୀଘ୍ର ଉଠିବେ। ରାତିରେ ଯେତେ ଡେରିରେ ଶୋଇବେ, ଉଠିଲା ବେଳକୁ ସେତେ ଡେରି ହେବ। ତେଣୁ ବିଚାର ଆମର ବଡ଼ ପୁରୁଷ କହିଛନ୍ତି, ସଅଳ ଶୁଏ ମାନେ ଖାଇବ ସଅଳ, ଶୋଇବ ଆଗେ, ଉଠିବ ସଅଳ, ଧାଇଁବ ବେଗେ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଇଏ ମାଉସୀ କି ଛାଡ଼ି ଦେଇକି କୁଆଡ଼େ ପଳେଇଲେ? ମାଉସୀ, ତମ ଘର କୋଉଠି? ହାତ ତଳୁ କର, ହାତ ତଳୁ କର। ହଁ, ବାସ୍, ହଁ କୁହ।
ଜରଡ଼ାଗଡ଼ ଆଶୀର୍ବାଦ ମାଗୁଛି।
କୋଉ ଜିଲ୍ଲାର ମା?
ଜରଡ଼ାଗଡ଼।
ସେଟା କୋଉ ଜିଲ୍ଲାରେ ଜାଣିନି? କୋଉ ଜିଲ୍ଲା?
ଗଞ୍ଜାମ ଜିଲ୍ଲା।
ଆଉ ଗଞ୍ଜାମ ଜିଲ୍ଲା ହେଇକି ତମେ କହୁନ କଣ ପାଇଁ? ଗଞ୍ଜାମ ଲୋକ ଏଠି କେତେ ଅଛନ୍ତି ଘର କରିକି, ଆଉ ତମେ ଗଞ୍ଜାମ ଜିଲ୍ଲାଟା କହିବ ନା ଆଉ। ଆଚ୍ଛା ମାଉସୀ, ତମ ନାଁ କ'ଣ?
ମୋ ନାଁ ବିଳାସ।
ହଁ, ଖାଲି ବିଳାସ, ଆଉ ଆଗକୁ ପଛକୁ କିଛି ନାହିଁ?
ସାମନ୍ତରା।
ବିଳାସ ସାମନ୍ତରା, ସାନ୍ତରା ଘର ମା ଆମର। ଆଚ୍ଛା ହଉ ମା, କ'ଣ ଅନୁଭୂତି କହିବାକୁ ଆଜି ଆସିଛ? ତମ କିଏ ତମ ଝିଅ ପଠେଇ ଦେଇଛନ୍ତି ନା ବୋହୂ ପଠେଇ ଦେଇଛନ୍ତି ନା ପୁଅ ପଠେଇ ଦେଇଛନ୍ତି? ଇଆଡ଼େ ଚାହୁଁନ, ମତେ ଚାହଁ, ଏଇପଟକୁ ଚାହଁ। ହଁ, କିଏ କିଏ କହିଲା ଯା ମା ଅନୁଭୂତି କହିବ ନା ତମେ ମନକୁ ଆସିଲ?
ମୁଁ ଆସିଛି ଯେ ମୋର ଶରୀର ଭଲ କରିନଥିଲା ତ ଜଗନ୍ନାଥ ସେଠାରେ ଶୋଇଥିଲି, ଜଗନ୍ନାଥକୁ ଡାକିଲି ମୋର ଶରୀରକି ଭଲ କରିବ ବୋଲିକି, ଭଲ କଲେ ତମର ପାଖକୁ ଆସିବି ବୋଲିକି, ଆସିବି ବୋଲିକି କହିଲି।
ମୁଁ ଏଇଠି ରଖିବି।
ସେଥିପାଇଁ ମୋତେ ଭଲ କଲୁ। ମୁଁ ଆଜି ପୁରୀ ଧାମକୁ ଆସିଛି, ଜଗନ୍ନାଥକୁ ଆଶୀର୍ବାଦ ମାଗୁଛି, ସେତିକି କହୁଛି। ସବୁ ଦୁଃଖ ଜଣାଉଛି, କୁଟୁମ୍ବ ପାରେ ସୁଖ ଶାନ୍ତି ମାଗୁଛି।
ତମର ସୁଖ ଶାନ୍ତି ମହାପ୍ରଭୁ ରଖିନାହାନ୍ତି? ହଏ, ପୁଅ, ବୋହୂ, ନାତି, ନାତୁଣୀ, ଅଣନାତି, ପଣନାତି ଦେଖିଲଣି, ସବୁ ତ ସୁଖରେ ଅଛନ୍ତି, ପୁଣି ଆଉ କ'ଣ ସୁଖ ଶାନ୍ତି ମାଗୁଛ? ହଁ, ମାଉସୀ ରଖନ୍ତୁ।
ଶାନ୍ତି ରଖନ୍ତୁ।
ଆଚ୍ଛା, କାହାକୁ?
ସମସ୍ତଙ୍କୁ।
ଆଉ ସମସ୍ତଙ୍କୁ। ତମେ ତ ହେଲା ମୁଁ ମାଗୁଛି କହିଲ। ଏ ମାଉସୀ ଭାରି ଚାଲାକ ଅଛି। ଆଚ୍ଛା, ବୟସ କେତେ ହେଲାଣି?
75।
75। ଆଚ୍ଛା, 75 ନୁହଁ ତ?
ହଁ, 75।
75। ଆଚ୍ଛା ହଉ ମା, ତମେ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ କହିଲ ଟିକେ।
ଦୁଃଖ କଷ୍ଟ ପଡ଼ିକିରି କୁଟୁମ୍ବ ପୋଷିଛି। ତାଥିରୁ ଏବେ ପିଲାମାନେ ଭାଇଲକୁ ମୋତେ ଆନନ୍ଦ କଲେ, ତାଙ୍କର ଆଶୀର୍ବାଦରେ ମୁଁ ଆନନ୍ଦ ଅଛି, ଜଗନ୍ନାଥଙ୍କ ଦୟାରେ ଆନନ୍ଦ ଅଛି। ସମସ୍ତଙ୍କୁ ଦୁଃଖ ଜଣାଉଛି, ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତେ
ନାଇଁ, ଦୁଃଖ କଷ୍ଟ ପଡ଼ିକି ପିଲାମାନଙ୍କୁ ମଣିଷ କଲ। ଏଇଠି ଗୋଟେ ବଡ଼ ପିଲାମାନଙ୍କୁ ମଣିଷ କରିବା ପଛରେ ମହାପ୍ରଭୁଙ୍କୁ ଡାକିଛ, ମହାପ୍ରଭୁ ଶୁଣିଛନ୍ତି। କୋଉଠି କେତେବେଳେ ଡାକିଲ ମହାପ୍ରଭୁ ଶୁଣିଲେ କହିଲ?
ସବୁବେଳେ ବେଳେ।
ଗୋଟିଏ କଥା କହିଲ, ଗୋଟିଏ କେତେବେଳେ ଡାକିଛ ମନେ ପଡୁଛି କହିଲ? ସବୁଠୁ ବେଶୀ ଦୁଃଖ କଷ୍ଟ ପଡ଼ିଥିଲା, କେହି ରକ୍ଷା କରିବାକୁ ନାହାନ୍ତି, ଆଉ ସେଇଠି ମହାପ୍ରଭୁ ରକ୍ଷା କଲେ, କହିଲ ଟିକେ। ହାତ ତଳକୁ କର।
ଜଗନ୍ନାଥକୁ ଡାକିକିରି।
କେତେବେଳେ ଡାକିଲ, କେବେ ଡାକିଥିଲ?
ପୁଅ ସହିତ ମରିଗଲା ତୋର ଡାକିଲି ଆଉ। 30 ବର୍ଷ ତଳେ।
30 ବର୍ଷରେ, 30 ବର୍ଷରେ ସେ ଚାଲିଗଲେ। ପିଲା କେଡ଼େ କେଡ଼େ ହେଇଥିଲେ?
ସବୁ ସାନ ସାନ।
କେତେ ଜଣ?
ଚାରିଟା।
ଚାରିଟା ପିଲା ଛୋଟ ଛୋଟ। ଏଇ ଦେଖିଲେ, ମାର ହସ ଆମେ ଦେଖୁଥିଲେ, ତା ଭିତର କଥାକୁ ଏପର୍ଯ୍ୟନ୍ତ ଆପଣମାନେ ଅନୁଭବ କରିପାରିନଥିଲେ।
ମୋର ଆଖିରେ ଲୁହ ନ ସମ୍ଭାଳିକି ମୋତେ ଜଗନ୍ନାଥ ଦେଲେ, ସେଥିପାଇଁ ମୁଁ ଜଗନ୍ନାଥକୁ ଡାକି ଡାକି ଆଜି ଅଛି। ଗୁହାରି ଶୁଣୁଛନ୍ତି, ସେତିକି ଆଶୀର୍ବାଦ ଦେଲେ ମୋର କୁଟୁମ୍ବ ସରି, ମୋର କୁଟୁମ୍ବ ସୁଖ ଥିଲେ ସରି, ଦେଶ ସୁଖ ଥିଲେ ସରି, ସମସ୍ତେ ସୁଖ ଥିଲେ ସରି, ସେତିକି ଆଶୀର୍ବାଦ ମାଗିକି ମୁଁ ଆଜି।
ମା ମନରେ ଏବେ ସେ କଥା, ସେ ଦୁଃଖକୁ ସେ ଭୁଲି ଯାଇଛି, ମହାପ୍ରଭୁ ତାକୁ ଭୁଲେଇ ଦେଇଛନ୍ତି। ତେଣୁ ସେ କ'ଣ କରିଛି ନା କେବଳ ସମସ୍ତେ ଖୁସିରେ ରହିଲେ ମୁଁ ଖୁସି, ଏ ଭାବ ତା ମୁହଁରୁ ତିନି ତିନି ଥର ଆସିଯାଉଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଅତି ସହଜରେ ସେ ମା କହିଦେଲା, 30 ବର୍ଷ ରହିଥିଲି, ସ୍ୱାମୀ ଚାଲିଗଲେ, ଚାରିଟା ଛୋଟ ଛୋଟ ଛୁଆ କେମିତି ପାଳିକି ସେ ମଣିଷ କରିଛି, ମହାପ୍ରଭୁ ତାକୁ କେମିତି ସାହା ହେଇଛନ୍ତି। ଆଜି ପିଲାମାନେ ଠିଆ ହେଇଛନ୍ତି ଦାଣ୍ଡରେ।
ତାଙ୍କ ଲାଗି ଆଜି ପିଲାମାନେ ମଣିଷ ଲୋକ, ତାଙ୍କ ଲାଗି ଆଜି ମୁଁ।
ତମ ନାତି ଦୁଷ୍ଟ ନା ନାତୁଣୀ ଦୁଷ୍ଟ? କିଛି କହୁନ କଣ? ଇଆଡ଼େ ଚାହୁନ। କିଏ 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 ତମକୁ କିଏ ବେଶୀ ହଇରାଣ କରୁଛି? ସିଏ କହିଲେ କଣ ଲୋକ ଜାଣିବେ ନା କହିଲେ ଆଉ ଲୋକଙ୍କୁ କହୁନା କିଏ? ଆରେ ଇଆଡ଼େ ଲୋକଙ୍କୁ କୁହ କିଏ?
ସୁନା, ସୁନା।
ଆରେ ତମ ସୁନାଟା ପୁଅ ନା ଝିଅ?
ଝିଅ।
କହିବ ନା ଆଉ। ଇଏ ମାଟା ଏ ସେକାଳର ମା, ଅତି ସରଳିଆ। ମୁଣ୍ଡରେ ଦେଖ ମା, ମଥାରେ ଦେଖନ୍ତି। ଆଚ୍ଛା ହଉ, ତେବେ ଆଉ ମା ତମକୁ ବେଶୀ ଭଲ ଲାଗୁଛି ଅନୁଭୂତି କହିବାକୁ?
କହିଲି, ହଁ, କହିନଥିଲି, କହିଲି। ଆସିଲି ଜଗନ୍ନାଥଙ୍କ ବରା ଆଶୀର୍ବାଦରେ, ସେଥିପାଇଁ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗି ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଆନନ୍ଦ ହୁଅନ୍ତୁ। ଦେଶରେ ଯେଉଁ ଯୁଦ୍ଧ ଲାଗିଛି ସେ ଯୁଦ୍ଧ ବନ୍ଦ ହେଇଯାଉ।
ଏ ବନ୍ଦ ହେଇଗଲାଣି କାଲି ରାତିରୁ, କାଲିଠୁ ବନ୍ଦ ହେଇଗଲାଣି। ହଁ, ତମେ ଡେରିରେ କହିଲ ମା, ମୋର ମୁଣ୍ଡିଆ ବନ୍ଦ ହେଇଗଲାଣି। ମା ଭଲ ହେଇଛି ଟି?
ସମସ୍ତେ ଖୁସିରେ ରହିବେ।
କାହିଁ ପେଟ୍ରୋଲ ପକେଇଲେ ବୁଲିବ ବୋଧେ ନା ଗ୍ୟାସ୍ ମିଳୁଛି ଟି?
ଗ୍ୟାସ୍।
ଗ୍ୟାସ୍ ମିଳିବା ଭଲ କଥା। ଇଏ କିଏ ଗୋଟେ। ଆଚ୍ଛା ହଉ, ତେବେ ମା ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ? ହାତ
ଜଗନ୍ନାଥ ସକାଳୁ 7ଟା ବେଳକୁ କିଏ ପକେଇଲେ ମୋତେ ତ ବୁଝୁନି କିଛି। ସମସ୍ତେ କିଏ ହେଲେ କାହାକୁ ହେଲେ କହିଲେ, କିଏ ହେଲେ ପକେଇଲେ ଦେଖୁଛି, ଆଉ ନ ଦେଖିଲେ ସେମିତି ବୁଡ଼ି ରହିଯାଉଛି। ଆଉ ଥରେ ସଞ୍ଜ ବେଳକୁ ଦେଖୁଛି, ବାନା ବାନ୍ଧିଲା ବେଳକୁ ଦେଖୁଛି।
ହଁ, ଆଉ ବାନା ବାନ୍ଧିଲା ବେଳକୁ ତ ଦେଖୁଛ, ସଞ୍ଜରେ ଦେଖୁଛ, ଭାଗବତ ଶୁଣିଛ ଟି?
ହଁ, ଭାଗବତ ଶୁଣୁଛି। ହଁ, ଭାଗବତ ଶୁଣୁଛି। ଭାଗବତ ପରେ ଆଳତି ଦଉଛନ୍ତି, ସେଟା ଦେଖୁଛି, ସବୁ ଦେଖୁଛି। ଜଗତ ଟିଭିରେ ସବୁ ଦେଖୁଛି।
ତମ ସାଙ୍ଗରେ ମା କେତେ ଜଣ ଆସିଛନ୍ତି? ସିଆଡ଼େ ଦେଖ ମା, ସିଆଡ଼େ ଦେଖ। ହଁ।
ପୁଅ। ପୁଅ, ବୋଉ, ନାତୁଣୀ, ନାତି, ଆଉ ସେ ନାତୁଣୀ, ନାତୁଣୀ ଜୋଇଁ, ଆଉ
ହଁ, ଇଆଡ଼େ ମୁଁ ଗୋଟା ଏପଟେ ଠିଆ ହେଇଛି, ସେ ସିଆଡ଼େ ପଳେଇ ଯାଉଛି।
ସବୁ ନାତୁଣୀ, ନାତୁଣୀ, ନାତୁଣୀ ଜୋଇଁ ସମସ୍ତେ ଆସିଛନ୍ତି ଆଜି ତାଙ୍କ ଲାଗି ବୋଲିକି ମୁଁ ଏ ଜାଗା ଆସିଛି, ଏଠିକି ଆସିଛି। ସେଥିପାଇଁ ଜଗନ୍ନାଥକୁ ଆଶୀର୍ବାଦ ମାଗୁଛି। ମୁଁ ଆଇଥିରେ ତିନିଥର ଆଇଛି।
ତିନିଥର?
ଏଇଟା ଥିଲେ ଚାରିଥର ହେଲା।
ଆରେ ବା।
ହଁ, ଚାରିଥର ଆଇଛି, ଦେଖିକି ପଳଉଥିବାର। ଏବେ ନାତୁଣୀ ମୁଁ ଜୋଇଁମାନଙ୍କ ଲାଗି ମୁଁ ଆଜି ସବୁ ଦେଖିକିରି
ଅନୁଭୂତି କହିଲି, ଅନୁଭୂତି କହିଲି। ହଁ, ଏ ଅନୁଭୂତି କାର୍ଯ୍ୟକ୍ରମ ଦେଖ ନା ନାଇଁ?
ନାଇଁ, ସେବେ ଆସିବାରେ କହିବାର ନାହିଁ, ଏବେ ଆସିଲୁ।
ନାଇଁ ନାଇଁ, ଘରେ ଟିଭିରେ, ଜୟ ଜଗନ୍ନାଥ ଟିଭିରେ।
ତମକୁ ଦେଖିବାର।
ହଁ, ମତେ ଦେଖିଲେ କଣ? ଆରେ ଇଏ ମା ତମ, ହଁ।
ତମକୁ ଦେଖିବାର।
ଚକା ଆଖିକି?
ହଁ, ଚକା ଆଖି ଦେଖିବାର।
ଆଚ୍ଛା, ଚକା ଆଖି ଦେଖିବା କଥା ଆମେ କହୁଛୁ।
ଚକା ଆଖି ଦେଖିବାର, ଆଗେ ତାକୁ ଦର୍ଶନ କରିବାର।
ହଁ, ହଉ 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 ହଉ। ଏଥର ମା, ଆଉ ପୁଣି କେବେ ଆସିବ?
କେଜାଣି, ତା ମୁଁ ଭଲରେ ଥିବି ବୋଇଲେ ଆସିବି, ମୋର ଗୋଡ଼ ହାତ ଚଳିବ ବୋଇଲେ ଆସିବି ପିଲାମାନଙ୍କୁ ଧରିକି, ଆଉ ପଳେଇଲେ ଗଲି।
ପଳେଇଲେ ଗଲି। ହଁ, ପଳେଇଲେ ଗଲ। ହେ ନାଇଁ, ତମେ ଦମ୍ଭ ଅଛ ମ, ଏଇନେ କୁଆଡ଼େ ଯିବ? ହଁ, ଦମ୍ଭ ନା ଏ ମା ଟିକେ ଦମ୍ଭ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ପାଟିରେ କୁହ ଜୟ ଜଗନ୍ନାଥ।
କୁଟୁମ୍ବ ଯେତେବେଳେ ସୁଖ ଦେବେ, ମୁଁ ଶରୀରରେ ଭଲ ଥିବି, ମୁଁ ଭଲ ଥିବି।
ଗୋଟେ ନାମ କୀର୍ତ୍ତନ କରିଦେଲ, ତମେ ନାମ କୀର୍ତ୍ତନ କରୁଛ ଏଠି। ଗୋଟେ, ହଁ, ଗୋଟେ ଗୀତ ବୋଲ।
ମୁଁ କିସ କହିବି ଆଉ? ହରେ କୃଷ୍ଣ ହରେ ରାମ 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 ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ।
ହଉ, ଏଇ ନାମକୁ ସଦାବେଳେ ଧରିକି ବସିତ ହେଲା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ବାସ୍ତବରେ ତୁମ ସେବା କାହୁଁ ଜାଣିବି, ତୁମ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିଣ ହୁଡ଼ି ବୋଇଲି ଅବା। ମହାପ୍ରଭୁ କାହାକୁ କେମିତି କ'ଣ କରନ୍ତି, କେମିତି କିଏ ସେବା କରେ, ଭାବୁଛି ମହାପ୍ରଭୁ ନିଜେ ସେବା କରନ୍ତି। ତେବେ ଆସନ୍ତୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ସାର୍, ନା କହିଲେ?
ଜୟ ଜଗନ୍ନାଥ ଆଜ୍ଞା। ମୋ ନାଁ ହେଉଛି ଶ୍ୟାମସୁନ୍ଦର ସାମନ୍ତରା, ସୁଦୂର ଜରଡ଼ାଗଡ଼, ଗଞ୍ଜାମ ଜିଲ୍ଲା, ପାର୍ଥସାରଥୀ ଧାମରୁ ଆସିଅଛି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା, ମୋର ଅନୁଭୂତି ହେଉଛି, ମୁଁ ଯେତେବେଳେ ବାହାରିଥିଲି, ମୋର ଗୋଟେ ମିଟିଂ ଥିଲା ପୁରୀ ଯିବା ପାଇଁ, ସେତେବେଳେ ହଠାତ୍ ମୋର କିଛି ପୁରୀ ପିଲାମାନଙ୍କୁ ଆଣିବାର ସୁବିଧା କିଛି ନଥିଲା। ତଥାପି ମଧ୍ୟ ସେ ଜଗନ୍ନାଥଙ୍କ ଡୋରି ଲାଗିଲା ଯେ ମୁଁ କେମିତି କ'ଣ କିଛି ଜାଣିପାରିନି, ହଠାତ୍ ହଠାତ୍ ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା, ସମସ୍ତ ପିଲାମାନଙ୍କୁ ଧରି ଆସିପାରିଲି। ମୁଁ ବୋଲିଲି ହଁ, ଜଗନ୍ନାଥଙ୍କ ଡୋରି ଲାଗିଲା, ସତ ଜଗନ୍ନାଥ ଅଛନ୍ତି, ନଥିଲେ ମୁଁ ସେମାନଙ୍କୁ ଦର୍ଶନ। ମୋ ପିଲାକୁ 6 ମାସ ବି ହେଇଥିଲା, ହଁ, ସେ ପିଲାକୁ ଧରି ଆସିଥିଲି। ସେ ପିଲା, ତା ପିଲାର ଝାଡ଼ା ବାନ୍ତି ଥିଲା, ହେଲେ ମଧ୍ୟ ହେଉଥିଲା, ହେଲେ ମଧ୍ୟ ମୁଁ ତାକୁ ଧରିକି ପଳେଇ ଆସିଲି। ଜଗନ୍ନାଥ ଡାକିକିନା ଆଣିଲେ, କିଛି ହେଇନି ମୋ ପିଲାର, ବଡ଼ ସୁବିଧାରେ ଆମେ ଫେରିଥିଲୁ। ଏଇଟା ହେଲା ମୋ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, ମୋ ପିଲାକୁ ଯେତେବେଳେ 2.5 ବର୍ଷ ହେଇଥିଲା, ମୋ ପିଲାର ଦେହ ଅସୁସ୍ଥ ଥିଲା, ବଡ଼ ଝିଅର, ତାର ଅପରେସନ୍ ପାଇଁ ମୁମ୍ବାଇ ଧରି ଯାଇଥିଲି। ତାର ଅପରେସନ୍ ପାଇଁ ମୁମ୍ବାଇ ଧରି ଯାଇଥିଲି। ଜଗନ୍ନାଥଙ୍କୁ ଡାକିଥିଲି, ହେ ପ୍ରଭୁ ଜଗନ୍ନାଥ, ମୋ ପିଲାକୁ ଭଲ କରିଦିଅନ୍ତୁ, ଭଲ କରିଦେଲା ପରେ ମୋ ଜଗନ୍ନାଥ ଧାମ ଆପଣଙ୍କ ପାଖକୁ ଆସିବି, ଏତିକି କରୁଣା କର ପ୍ରଭୁ ବୋଲି ଜଗନ୍ନାଥଙ୍କୁ ଡାକିଥିଲି। ସେ ମୋ ଗୁହାରି ଶୁଣିଲେ ଭଗବାନ, ମୋ ପିଲାକୁ ଭଲ କରିଦେଲେ। ବମ୍ବେରେ 15 ଦିନ ମେଡ଼ିକାଲରେ ରହିଲୁ, ତଥାପି ଭଲ ହେଲା ପରେ ଫେରିଲୁ। ଫେରିଲା ପରେ ମୋ ପିଲାମାନଙ୍କୁ ଧରିକି ସସ୍ତ୍ରୀକ ମୁଁ ପୁରୀ ଜଗନ୍ନାଥ ଧାମ ଆସିଥିଲି।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ହେଉଛି ଗୋଟେ ବ୍ୟବସାୟୀ ଜରଡ଼ାଗଡ଼ରେ। ମୋ ଜଗନ୍ନାଥ ଧାମ, ଜରଡ଼ା ଜଗନ୍ନାଥ ଧାମ ରଥଦାନରେ ମୋ ଦୋକାନ, ଗୋଟେ ବୁକ୍ ଷ୍ଟୋର୍ କରିଛି, ଗାୟତ୍ରୀ ବୁକ୍ ଷ୍ଟୋର୍। ଆଉ ପ୍ରଫେସନ୍ ହେଉଛି ମୋର LIC agency. ମୁଁ LIC agency ପ୍ରତିବର୍ଷ 2 ଥର 3 ଥର ମିଟିଂରେ, ଏଇଠି ପୁରୀ ମିଟିଂରେ ଆସୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆଧ୍ୟାତ୍ମିକ ଚିନ୍ତାଧାରା ରଖନ୍ତୁ, ପରର ଅହିତକର ଚିନ୍ତା କରନ୍ତୁ ନାହିଁ, ହିତକର ଚିନ୍ତା କରନ୍ତୁ। ଆଉ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖେ, ଅଳ୍ପ ସମୟ ଦେଖେ, ତାପରେ ଦୋକାନ ଚାଲିଯାଏ। ମୋ ମା ଏବେ ଯେଉଁ କହିକି ଗଲେ, ମୋ ମା ସେ ଦିନ ରାତି ଟିଭି ଲାଗିଥିବ, ଟିଭି କେବେ ବନ୍ଦ ହେବାକୁ ନାହିଁ। ସେ ନିଦ ହେଲେ ରାତି 10ଟା ହେଲେକା ଟିଭି ବନ୍ଦ କରି ଶୋଇବେ। ଭଲ ଚ୍ୟାନେଲ୍ ଆପଣଙ୍କୁ ବି ଦେଖେ। ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ପ୍ରଚାର ପ୍ରସାର ହେଉଛି, ଭାବଭକ୍ତିର ପ୍ରଚାର ପ୍ରସାର ହେଉଛି। ଏ ଚିନ୍ତାଧାରା ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ହଁ, କିଛି କହିବେ?
ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ ଜଗନ୍ନାଥ ପାଖରେ ଏତିକି କାମନା କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ସିଧା ଦେଖିଲେ ନା କହିଲେ ହାତ ତଳକୁ କର।
ବାପା, ମୋ ନାଁ କ୍ଷୀରଦିନୀ କୁଅଁର।
ଘର?
ଘର ଯୋଉ ଟାଙ୍ଗି, କପିଳାସ ରୋଡ଼, କପିଳାସ ରୋଡ଼ ଟାଙ୍ଗି।
ଅନୁଭୂତି ଅଛି?
ଅନୁଭୂତି ବାପା ବହୁତ ଅଛି ତ, ଗୋଟାଏ କହୁଛି। ମାନେ ମୋର 7 8 କହିବି ବୋଲି ଭାବୁଛି, କହିପାରୁନଥିଲି। ବର୍ଷକୁ ଥରେ ଆଉଛି ଇଏ ସେଇଠୁ। ତାପରେ ମୁଁ ସେଇଠୁ କ'ଣ କଲି, ମୋର ବହୁତ ଦିନରେ ପୁଅଟିଏ ହେଲା, ପୁଅଟିଏ ହେଲା। ପୁଅଟି ସେଇଠୁ ଏଠି ଠାକୁରଙ୍କ କତିକି ଆଇଲି, ଡୋରି ବାନ୍ଧିଲି, ସବୁ ପୂଜାପୂଜି କଲାଠୁ ପୁଅଟି ହେଲା। ମୋ ବଡ଼ ପୁଅ ବୋଉ ସେଠି ବଇଛନ୍ତି। ପୁଅ ଯେମିତି ହେଲା, ସେ ପୁଅ 7-8 ବର୍ଷର ହେଇଛି। 5 ବର୍ଷରେ ଏଠି ନଣ୍ଡା କରିବାକୁ ଆଇଲି ପ୍ରଭୁଙ୍କ କତିରେ। ସେଇଠୁ ତାପରେ ସେଇଠୁ ପୁଅ ଯେମିତି 8-9 ବର୍ଷର ହେଇଛି, ସେଇଠୁ କେଶରପୁର ଯାଇଥିଲି ମୋ ବାପ ଘରକୁ। ନଈ ପାଣିରେ ମୋ ପୁଅ ସେଠୁ ସେ ଜାଗା ଚାଲିଗଲା, ସେଠୁ ସେ ଜାଗା ଚାଲିଗଲା। ସେଇଠୁ ଯେମିତି ଇଏ ହେଲା, ସେଇଠୁ ଡାକ ପକଉଛି, ଟିକେ ଧୌଡ଼ି ଆସ, ଧୌଡ଼ି ଆସ, ମୋ ପୁଅକୁ ଟିକେ ରକ୍ଷା କର। ସେଇଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ପୁଅ ବୁଡ଼ି ଯାଉଛି, ମୋ ପୁଅ ବୁଡ଼ି ଯାଉଛି ପ୍ରଭୁ। ଏମିତି ପବନ ଆଇଲା, ଏମିତି ପବନ ଆଇଲା, ପ୍ରଭୁ ରକ୍ଷା କଲେ, ଆସି ଅମରିକି ଧରି ପକେଇଲା ବଡ଼ ପୁଅ। ଆଉ ଏମିତି ଆଉ କ'ଣ କହିବି ବାପା, ଏମିତି ଧନ। ଏ ସାନ ପୁଅ ଏବେ ଗୋଟେ ଗାଡ଼ି ଅଟୋ ଚଲାଉଛି ସାନ ପୁଅ।
ତାହେଲେ କ'ଣ ଅସୁବିଧା କ'ଣ ହେଲା? ଅଟୋ ତ ଚଲାଉଛି, ଅସୁବିଧା କ'ଣ ହେଲା?
ଅଟୋ ବା ପୁରା ଏ ଯେଉଁ ନେଇକି ଯାଇଥିଲା ବାପା କପିଳାସ ନେଇକି ଯାଇଥିଲା, ସେଠି ଅଟୋ ସ୍କୁଟି ଆସି ବାଡ଼େଇ ଦେଲା ଇଏ ଯେ ନଉଟିକିରି ପଇଲା, ଅଟୋ ପୁରା ଚେପା, ମୋ ପୁଅ ତଳେ, ତା ଉପରେ ଅଟୋ ଧନ। ପୁଅ ଖଣ୍ଡିଆ ଖାବଡ଼ା ହେଇଯାଇଛି। ତାପରେ ଅଟୋ ତ ସଜାଡ଼ା ହେଇନି, ପଡ଼ିଛି ସେମିତି, ଆସ୍ତେ ଆସ୍ତେ ସଜାଡ଼ୁଛି। ତାପରେ ବାପା କ'ଣ କହିବି, ସବୁ ତ ଏମିତି ଦୁଃଖର କଥା।
ମହାପ୍ରଭୁ କେତେ କୋଉଠି ଉଦ୍ଧାର କରିଛନ୍ତି?
ସବୁଠି ବାପା, ସବୁଠି।
ଏଇ ଅଟୋ?
ଅଟୋର ଉଦ୍ଧାର କରିଛନ୍ତି।
ପୁଅକୁ ଉଦ୍ଧାର କରିଛନ୍ତି?
ହଁ, ପୁଅକୁ ଉଦ୍ଧାର କରିଛନ୍ତି। ବଡ଼ ପୁଅ ସିଏ ପାଣିରେ ବୁଡ଼ି ଯାଇଥିଲେ, ଏଠୁ ସେ ଜାଗା ଭାସିଗଲା, ବିରୂପା ନଈରେ ଭାସିଗଲା, ସେଠୁ ସେମିତି ପ୍ରଭୁ ଉଦ୍ଧାର କରିଛନ୍ତି। ପ୍ରଭୁ କାଳିଆ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ବାପା, ମୁଁ ସକାଳୁ ଉଠିଲେ ଜଗନ୍ନାଥ ଟିଭି ଲଗେଇବି, ଆଳତି ଦେଖେ, ଅନୁମତି ଦେଖେ ବାପା। ସେଇଠୁ 4ଟା ବେଳେ ପତ ଲାଗି ଏମିତି ସବୁ ଦେଖେ ଧନ ଆଉ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସିଲେ। ହଁ, ନାଁ କହିଲେ?
ମୋ ନାଁ ପ୍ରମୋଦ କୁମାର ପାଢ଼ୀ, ଆମେ ବ୍ରହ୍ମପୁରରୁ ଆସିଛି।
କ'ଣ ଅନୁଭୂତି?
ଓ ବହୁତ ଆଜି ସକାଳୁ ପ୍ରଭୁଙ୍କୁ ଦର୍ଶନ କରିବି ବୋଲି କେତେ ମନରେ ଭାବିକି ରଖିଥିଲି। ଆସିଲି, ଲାଇନରେ ରହିକି ଆସିଲି, ଭିତରକୁ ଆସିଲୁ ସମସ୍ତେ ମିଶିକି। ମୁଁ ସମସ୍ତେ ସ୍ତ୍ରୀଙ୍କୁ ଆଉ ମୋର ଶାଳୀମାନେ ଆଜି ଆସିଛନ୍ତି ଦେଖିବି ବୋଲି, ଦର୍ଶନ କରିବି ବୋଲିକି ସମସ୍ତଙ୍କୁ ଧରିକି ଆସିଛି ସାଙ୍ଗରେ ସମସ୍ତେ ଆମେ।
ଆପଣ ଆସିଲେ ଭଲ ହେଲା। ଆପଣ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ କୁହନ୍ତୁ? ଆପଣ ଆସିଲେ, ଦର୍ଶନ କଲେ, ୟାକୁ ଆଣିଲେ, ତାକୁ ଆଣିଲେ, ଯିଏ ବି ଅଡ଼ୋଶୀ ପଡ଼ୋଶୀ ବନ୍ଧୁବାନ୍ଧବ, ବହୁତ ଭଲ କଥା। ଜଣଙ୍କ ଯୋଗୁଁ ଯଦି 3 ଜଣ ଦର୍ଶନ କରିପାରିଲେ ଅଧା ପୁଣ୍ୟତା ଆମର, ଏଇଟା ଠିକ୍ କଥା। କିନ୍ତୁ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି ଆପଣଙ୍କର?
ପିଲାବେଳଠୁ ପ୍ରଥମ ଶ୍ରେଣୀରୁ ମୋତେ ବାର୍ଷିକ ପରୀକ୍ଷା ବେଳକୁ ସବୁବେଳେ କିଛି ନା କିଛି ମୋତେ ରୋଗ ହୁଏ ସବୁବେଳେ। ସେଇ ଭଗବାନଙ୍କୁ ଡାକିକି ସେ ପରୀକ୍ଷା ପତ୍ର ଲେଖି ଚାଲେ ଆରାମରେ। ସିଏ ହିଁ ମୋତେ ପାରି କରେଇ ନେଇଛନ୍ତି ଆଜି ଯାଏ, ଏବେ ଯାଏଁ ବି। ଏବେ +2ରେ ବି ଅପରେସନ୍ ହେଇଥିଲା, ସେତେବେଳେ ବି ମୁଁ ଯାଇଛି ବୋର୍ଡ଼ ପରୀକ୍ଷା ଦେଲା ବେଳକୁ, ସେତେବେଳେ ବି କରିଛନ୍ତି। ଆଉ ମୋର ବି ପରିବାର ମାନେ ସମସ୍ତଙ୍କର ସବୁବେଳେ ମଙ୍ଗଳ।
ବଡ଼ ଅନୁଭବ କୋଉଠି କରିଛନ୍ତି, କୋଉ ସମୟରେ?
ସବୁଠୁ ବଡ଼ ତ ଆଜି ତ ଯେଉଁ ଆସିଲି ସକାଳୁ, ଦର୍ଶନ କରିପାରିବି ନା ନାହିଁ ବୋଲି, ବନ୍ଦ ଦର୍ଶନ ବନ୍ଦ ହେଇଯିବ ବୋଲି କ'ଣ କହୁଥିଲେ, ଏବେ ବନ୍ଦ ହେଇଯିବ ବୋଲି ଯେଉଁ କହୁଥିଲେ, ହଁ, ଆହୁରି ଆଉ ଥରେ 2 ଘଣ୍ଟା କାଳ ଅପେକ୍ଷା କରିବାକୁ ପଡ଼ିବ,
ଅସୁବିଧା କ'ଣ?
ଅପେକ୍ଷା କରିବାକୁ ପଡ଼ିବ ବୋଲି ସେମିତି ଭାବି।
ଆପଣ କ'ଣ କରନ୍ତି?
ମୁଁ ଏବେ ଫାର୍ମାସିଷ୍ଟ ଅଛି, ଗୁଜୁରାଟରେ ଜବ୍ କରୁଛି।
କେତେ ବର୍ଷ ହେଲାଣି?
ଏବେ ବର୍ଷେ ହେଲା।
ଏଇ ବର୍ଷେ ହେଲା। ଫାର୍ମାସି କରିବା ପଛରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ଭଗବାନଙ୍କୁ ତ ସବୁବେଳେ ମନରେ ଚିନ୍ତା କରୁଥାଏ ସବୁବେଳେ।
ସବୁଠୁ ଅଧିକ କୋଉଠି ଶୁଣିଛନ୍ତି, କୋଉ କେସରେ ଶୁଣିଛନ୍ତି?
ଅଧିକା ଯେତେବେଳେ ଆମର ଦେହ ପା ଯେତେବେଳେ ଖରାପ ହେଇଥାଏ ସେତେବେଳେ।
କେତେବେଳେ ଦେହ ପା ଖରାପ ହେଇଥିଲା, ସବୁଠୁ ଅଧିକ କେସଟା କୁହନ୍ତୁ, ଯୋଉଟା ସବୁଠୁ ଅଧିକ ଲାଗିଲା।
ଅଧିକ ବୋଲି ମୋର +2 ଟାଇମ୍ରେ ଯେତେବେଳେ ନଖ ମୋର କଟା ହେଇଥିଲା, କଡ଼ି ନଖ ହେଇଯାଇଥିଲା ସେତେବେଳେ, ହଁ, ସେତେବେଳେ ଭଗବାନଙ୍କୁ ପୁରା ମାସେ କାଳ ସେତେବେଳେ ବହୁତ କଷ୍ଟ ପାଇଲି ସେତେବେଳେ। ସେତେବେଳେ ସବୁବେଳେ ଭଗବାନଙ୍କୁ ଡାକେ କି କେମିତି ମୋତେ ଟିକେ ଶୀଘ୍ର ଭଲ କରିଦିଅନ୍ତୁ। କିମ୍ବା ମୋର ପରୀକ୍ଷା ଥିଲା, ତାପରେ ବୋର୍ଡ଼ ପରୀକ୍ଷା ଥିଲା +2ର, କେମିତି ମୁଁ ଭଲରେ ରଖିକି କିଛି ମାତ୍ରାରେ ମୋ ବାପା ମାଆଙ୍କର ଆଶାକୁ ମୁଁ ପୂରଣ କରିପାରେ କେମିତି। ତାପରେ ପିଲାବେଳେ ବି ଯେଉଁ ପଡ଼ିଯାଇଥିଲି ମୁଁ ସେତେବେଳେ ସବୁବେଳେ ବାପା ମାଆଙ୍କୁ ମୋ ଆଈ ଘର ପିଣ୍ଡାରୁ ମୁଁ ସେତେବେଳେ 2 ବର୍ଷ 2.5 ବର୍ଷର ହେଇଥିଲି।
ସେଇଟା ମୁଁ ଜାଣିନି, କିନ୍ତୁ ସେତେବେଳେ ମୋ ବାପା ମା ପୁରା ଭଗବାନଙ୍କୁ ଡାକିଥିଲି ବହୁତ। ସେତେବେଳେ ମୋ ବ୍ଲଡ଼ କ୍ଲଟ୍ ହେଇଯାଇଥିଲା ପୁରା ମୁଣ୍ଡରେ। ସେତେବେଳେ ଡାକିକି ପୁରା ଅପରେସନ୍ ହେଇଥିଲା। ଭଗବାନଙ୍କ କୃପାରୁ ସେ ହେଇକି
2 ବର୍ଷ ବୟସରେ ଅପରେସନ ହେଇଥିଲା।
ଅପରେସନ୍ ହେଇଥିଲା, 2 ବର୍ଷ ହେଇଥିଲା। ସେ ସମୟରେ ପୁରା ବହୁତ ତାଙ୍କର କୃପାରୁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? ଆଉ ଟିକେ ଆଗକୁ ଆସିବେ।
ସବୁବେଳେ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଭଗବାନ ଆମର ସବୁବେଳେ ମଙ୍ଗଳ କାମନା କରନ୍ତି। ସବୁବେଳେ ସମସ୍ତେ ଭଗବାନଙ୍କ ଉପରେ ଭରସା ରଖି ଆଗକୁ ଯାହା କରିବା କଥା, ଆଗକୁ କର୍ତ୍ତବ୍ୟ ନିଜର ଠିକ୍ ରୂପେ କରିଚାଲନ୍ତୁ। ଭଗବାନ ସବୁବେଳେ ସବୁ ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରିବେ, ସହାୟ ହେବେ। ଜୟ ଜଗନ୍ନାଥ।
ଭଲ କଥା ଟିଏ ସାର୍ କହିଲେ, କର୍ତ୍ତବ୍ୟରେ ନ କରିବି ଅବହେଳା, ମୋତେ ଏତିକି ଶିଖାଅ ଚକାଡୋଳା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ପ୍ରାୟରେ ବେଶୀ ସନ୍ଧ୍ୟା ଆଳତି ସମୟରେ ଦେଖେ। ଆଉ ଯେଉଁ ଆମର ସାହିରେ ଯେଉଁ ସବୁ ପ୍ରକାର ସାହି ଜାତ ହୁଏ, ନହେଲେ ଅନନ୍ତ ନାରାୟଣ ବିଜେ ହୁଅନ୍ତି, ସାଗର ବିଜେ ହୁଅନ୍ତି ଅମାବାସ୍ୟାରେ। ଆଉ ଚନ୍ଦନ ଯାତ୍ରା ଏବେ ଆଗକୁ ଆରମ୍ଭ ହେବାକୁ ଯାଉଛି, ଅକ୍ଷୟ ତୃତୀୟାରୁ ଆରମ୍ଭ ହେବାକୁ ଯାଉଛି ଚନ୍ଦନ ଯାତ୍ରା। ସେ ପ୍ରତିଦିନ ଦେଖା ହେବ ଚନ୍ଦନ ଯାତ୍ରା।
ଅକ୍ଷୟ ତୃତୀୟା ଏପ୍ରିଲ ମାସ 20 ତାରିଖ ଶୁଭାରମ୍ଭ ରଥ ଅଖ ଅନୁକୂଳ ଦେଖିବାକୁ ଆଦୌ ଭୁଲିବେନି। କୁହନ୍ତୁ।
ମୋ ମାମୁଁ ବି ଅଛନ୍ତି ସିଆଁରି ସେବାୟତ, ସିଏ ପୁରା ସେମାନଙ୍କୁ ବି ଦେଖିବାରେ ବହୁତ। ଟିଭିରେ କେବେ ଆସୁନଥିଲେ, ଏବେ ସବୁ ଜୟ ଜଗନ୍ନାଥ ଟିଭିରେ ଏତେ ସବୁ ସୁବିଧା ହେଲାଠୁ ସେମାନେ ଟିଭିରେ ପୁରା ଦୁଶୁଛନ୍ତି ସବୁବେଳେ। ମାମୁଁମାନେ ଏଇଠି ସବୁ ମଣିକର୍ଣ୍ଣିକା ସାହି, ଦୋଳମଣ୍ଡପ ସାହି, ସବୁ ସାହିରେ ମାମୁଁମାନେ ଅଛନ୍ତି। ସେମାନଙ୍କୁ ବି ଦେଖିବାକୁ ମିଳୁଛି ଟିଭିରେ। ଆମେ ମାମୁଁମାନେ ତମେ ବି ଦୁଶିଗଲ ଟିଭିରେ, ସେଇଟା ବି ଦେଖିବାକୁ ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ଆଉ ଟିକେ।
ଜୟ ଜଗନ୍ନାଥ।
ନା।
ତପସ୍ୱିନୀ ଚୌଧୁରୀ।
ତପସ୍ୱିନୀ ଚୌଧୁରୀ, ଘର?
ଘର ଗଞ୍ଜାମ, ଜରଡ଼ାଗଡ଼, ପାର୍ଥସାରଥୀ ଧାମରୁ ଆସିଛି।
ଗାଁ ନାଁ ବଢ଼ିଆ ନାଁଟିଏ, ପାର୍ଥ ସାରଥୀ, ବଢ଼ିଆ ଗାଁଟିଏ। ଆଚ୍ଛା ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି। ମୁଁ ଆଜି ମୁଁ ପିଲାଠୁ କେବେ ଆସିନଥିଲି। ମୁଁ ଯେଉଁ ଟାଇମ୍ରେ ଦେଖିବାର, ଟିଭିରେ ଦେଖିବାର, ସବୁବେଳେ ମୁଁ ଭାବିବାର କି ମୁଁ କେବେ ଯିବି, କେବେ ଯିବି। ଆଜି ଜଗାର ଡୋରି ଲାଗିଲା, ତିନିଥର ଆସି ସାରିଲିଣି, କିନ୍ତୁ ଆଜି ବହୁତ ବଢ଼ିଆ ଦର୍ଶନ ହେଇଛି। ଆଜି ମନ ପୁରା ଖୁସି ଅଛି ପୁରା ଜଗାଙ୍କୁ ଦେଖିକି।
ଜଗନ୍ନାଥଙ୍କୁ ଦେଖିକି ମନ ପୁରା ଖୁସି ଅଛି। ସତରେ ସେ ତ ଖୁସିର ଠାକୁର, ଖୁସି ବାଣ୍ଟିବା ଠାକୁର। ତାଙ୍କୁ ଦେଖିଲେ ମନ ଖୁସି ବି ହେଇଯାଏ। ହେଲେ ଏ ଖୁସି ପଛରେ ଆପଣଙ୍କର ରହସ୍ୟ କ'ଣ ରହିଛି? ଆପଣ କେବେଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଦର୍ଶନ କରିବେ ବୋଲି ଏମିତି ଭାବି ଚାଲିଛନ୍ତି?
ମୁଁ ପିଲାବେଳଠୁ ହିଁ ପୁରୀ ଆସିବି ବୋଲି ମୋର ସ୍ୱପ୍ନ ଥିଲା।
ଆଜି ପର୍ଯ୍ୟନ୍ତ ମୋଟେ ଆସିନଥିଲେ?
ନା।
ଏଇଟା ପ୍ରଥମ ଥର ଆଜି?
ନାଇଁ, ଏବେ ଏଇଟା ତିନିଥର ହେଇସାରିଲାଣି। ଖାସ୍ ଏବେ 20 ବର୍ଷ ପରେ ଆସିଲିଣି, ଏବେ ତିନିଥର ଆସି ସାରିଲିଣି। 20 ବର୍ଷ ହେଲା ମୋର ସବୁବେଳେ ମୁଁ ଭାବିବାର ଯିବି କେବେ।
କାହିଁ ଭାବୁଥିଲେ ବା ତିନି ଥର ହେଇଗଲାଣି, ପୁଣି 20 ବର୍ଷ କେମିତି ହେଲା ଭାବିବା? କ'ଣ କରୁଛନ୍ତି?
BCA final year.
BCA final year ନା? ବିସିଏ ଫାଇନାଲ ଇୟର, ପୁଣି 20 ବର୍ଷ ହେଲା ଭାବୁଥିଲି, ମାନେ ଏବେ କ'ଣ 20 ବର୍ଷ ପରେ ଆସିଛନ୍ତି? ନାଇଁ ତ, 20 ବର୍ଷ ଭିତରେ ବି ଦୁଇ ତିନି ଥର ଆସିଛନ୍ତି।
ନାଇଁ, ଆସିନି।
ମାନେ ପୁରା
ଏବେ ହିଁ ଆସିଲି 20 ବର୍ଷ।
ଏବେ 20 ବର୍ଷ ପରେ ଆସିଲେ ଓ ପିଲାବେଳେ ଦୁଇ ତିନି ଥର ଆସିଥିଲେ?
ପିଲାବେଳୁ ଆସିନି, ଏବେ ହିଁ ତିନିଥର ଆସି ସାରିଲିଣି। ନେକ୍ସଟ ଇୟର।
ବୁଝିପାରୁନି ଯେ ଏବେ ହିଁ ତିନି ଥର ଆସିବାର ଅର୍ଥ କ'ଣ? ଏଇ ଯୋଉ ଆସିଲେ, କାଲି ଆସିଥିଲେ, ଆଜି ଆସିଲେ, ଏଇ ଆସିଲେ? ଆଉ
ଗୋଟେ ଥର ନଭେମ୍ବର ମାସରେ ଆସିଥିଲି, ଆଉ ଗୋଟେ ଥର ଏ ମାସ।
ନଭେମ୍ବର ମାସରେ ମାନେ 2025ରେ?
2025 ନଭେମ୍ବର ମାସ, 2025 ଅଗଷ୍ଟ ମାସରେ ଆସିଥିଲି।
ଅଗଷ୍ଟରେ, ପୁଣି ନଭେମ୍ବରରେ 2025। 20 ବର୍ଷ ତ ପୁରିଗଲାଣି ଅଗଷ୍ଟ ମାସଠୁ, ଆଉ କାହିଁ 20 ବର୍ଷ ଭାବୁଛନ୍ତି? ଆରେ 20 ବର୍ଷ ପୁରିଗଲାଣି ଯେ ମୁଁ ଦୀର୍ଘ 20 ବର୍ଷ ପରେ ଆସିଥିଲି ଅକ୍ଟୋବର ମାସ ବା ଅକ୍ଟୋବର ମାସରେ। ଆପଣ ଅକ୍ଟୋବର କହୁଥିଲେ ବା 2025, ତାପରେ କହିଲେ ନଭେମ୍ବର, ପୁଣି ଆଉ ଗୋଟେ ଅକ୍ଟୋବରରେ ନା ନଭେମ୍ବରରେ?
ନଭେମ୍ବରରେ ଆସିଲେ, ଆଉ ଗୋଟେ ଥର ଅଗଷ୍ଟରେ ଆସିଥିଲି।
ଅଗଷ୍ଟରେ, ସରି, ମୁଁ ଅକ୍ଟୋବର କହିଥିଲି। ଅଗଷ୍ଟରେ ଆସିଲେ, ତାମାନେ ଅଗଷ୍ଟ ମାସ 2025 ଦିନ ହିଁ 20 ବର୍ଷ ପୁରି ଯାଇଛି। ଆଉ ତାପରେ ମୁଁ 20 ବର୍ଷ ପରେ ଆସିଛି ବୋଲି କହିବେନି। କେମିତି କହିବେ ଆପଣ? ଆଗରୁ ୟା ଭିତରେ ଦୁଇଥର ଆସିଲେଣି, ଏବେ ଆଉ 20 ବର୍ଷ କେଉଁଠି ହେଲା? ଏବେ ହଁ, 2-3 ମାସ ତଳେ ଆସିଥିଲି ବା 4 ମାସ ତଳେ ମୁଁ ଆସିଥିଲି, ବାସ୍ ପୁଣି ଆସିଲି। ଠିକ୍ ଅଛି, ଇଏ ଗୋଟେ କଥା ଗଲା। ମହାପ୍ରଭୁଙ୍କର ଭାବ ଭକ୍ତିର ଡୋରିରେ ବାନ୍ଧି ହେଇ ଅକ୍ଟୋବର ମାସ, ଅଗଷ୍ଟ ମାସ ଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ମିଳୁଛି, 3 ଥର ହେଇଗଲାଣି। ଆଚ୍ଛା।
ଡୋରି ଲାଗିବାଠୁ।
ଆଚ୍ଛା, ମତେ ଗୋଟେ କଥା କୁହ, କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ ମହାପ୍ରଭୁ?
ମୁଁ ମୋ +2 ଟାଇମ୍ରେ ମୋର ଦେହ ଖରାପ ହେଇଯାଇଥିଲା। ସେତେବେଳେ ମୁଁ ବହୁତ ଥର, ମାନେ 6 ମାସ କାଳ ମୋ ଦେହ ଖରାପ ହେଇଯାଇଥିଲା। ହଁ, ସେ ଟାଇମ୍ରେ ମୁଁ ଜଗାଙ୍କୁ ବହୁତ ଡାକିଛି।
ପାଠ ପଢ଼ାପଢ଼ି କରୁନଥିଲ?
ପାଠ ହଁ, ସେ ଟାଇମ୍ରେ ମୋର ଆଗକୁ ବୋର୍ଡ଼ ଏକ୍ଜାମ୍ ବି ଥିଲା, +2 ବୋର୍ଡ଼ ଏକ୍ଜାମ୍ ଥିଲା। ସେ ଟାଇମ୍ରେ ମୋ ଦେହ ଖରାପ ହେଇଯାଇଥିଲା।
ବହୁତ ପିଲାଙ୍କର ପାଠ ପଢ଼ାପଢ଼ି କରିବେନି, ଏପଟ ସେପଟ ହେଇଯିବ, ହଁ ପଢ଼ିବା ତ ଲେଖିବା ତ ଠିକ୍, ଯେତେବେଳେ ଏକ୍ଜାମ୍ ଆସିଯିବ କ'ଣ କରିବି କ'ଣ କରିବି କ'ଣ କରିବି, ଆରେ ବଡି ଟେମ୍ପରେଚର ବଢ଼ିଯିବ।
ବୋର୍ଡ଼ ଏକ୍ଜାମ୍ ଅଛି, ସେ ତା ଆଗରୁ ମୋର 4-5 ମାସ ଦେହ ଖରାପ ହେଇଯାଇଥିଲା। ତ ମୋ ଦେହ କେମିତି ଭଲ ହେବ, ମୁଁ କେମିତି ବୋର୍ଡ଼ ଏକ୍ଜାମ୍ ଦେବି, ସେ ଟାଇମ୍ରେ ମୁଁ ବହୁତ ଭଗବାନଙ୍କୁ ଡାକିଛି ଆଜ୍ଞା। ଡାକ ଶୁଣିଲେ, ମୋର ବହୁତ ଡାକ ଶୁଣୁଛନ୍ତି। ଯାହା ମୁଁ ଭଗବାନ ଆଜ୍ଞା, ଏକ୍ଜାମ୍ ଭଲ ଥିଲା। ଆଉ ମୁଁ ଯେତେ ଥର ଭଗବାନଙ୍କୁ ଡାକିଛି, ଯାହା ମାଗିଛି ସବୁ ଦେଇଛନ୍ତି, ସବୁ ମୋର ସଫଳ ହେଇଛି।
ପୁଣି ଏଠି ଗୋଟେ କଥା ଗଲା, ଆଉ ଥରେ ଆଉ ଗୋଟେ ପଏଣ୍ଟ ଦେଇଦେଲେ, ମୁଁ ଯେତେ ଥର ଯାହା ମାଗିଛି ମହାପ୍ରଭୁ ଦେଇଛନ୍ତି, ଆମେ କିଛି ନବୁନି, ଗୋଟିଏ କ'ଣ ଆଉ ଦେଇଛନ୍ତି କହିଲେ?
ନାଇଁ, ସବୁ ଦେଇଛନ୍ତି, ଖାଲି ଦର୍ଶନ ହିଁ କରିପାରୁନଥିଲି।
ନାଇଁ, ଯାହା ମାଗିଛି ସବୁ ଦେଇଛନ୍ତି, ଆମେ କିଛି ନବୁନି, କ'ଣ ଗୋଟିଏ ଆଉ ଦେଇଛନ୍ତି କୁହ?
ମୋ ଦେହ ଖରାପ ଥିଲା, ମୁଁ ସେ ଟାଇମ୍ରେ ସେଇଟା
ଆଉ
ମୋ ମମିର ବି ଦେହ ଖରାପ ଥିଲା, ସେ ଟାଇମ୍ରେ ହେଲେ ମୁଁ ଭଗବାନଙ୍କୁ ଡାକିଥିଲି। ସେଇଟା ମୋ ମମିଙ୍କୁ ଦେହ ଭଲ କରିଦିଅ। ଆଉ ଆମର 5 ଭଉଣୀ, ମୋ ମମିଙ୍କ ଦେହ ଖରାପ ଟାଇମ୍ରେ ମୁଁ ସେ ଟାଇମ୍ରେ ବହୁତ ଭଗବାନଙ୍କୁ ଡାକିଛି, ମୋ ମମିକୁ ଭଲ କରିଦିଅ, ଆମେ 5 ଝିଅ ଯାହା।
ଘରର ମୁରବୀ ଯିଏ ଜାଣ କହିଲେ ଅତ୍ୟୁକ୍ତି ହେବନି, ତାଙ୍କ ଉପରେ ସବୁ ନ୍ୟସ୍ତ କରୁଛି ନା ଘର ଦାୟିତ୍ୱ। ଆଚ୍ଛା ହଉ, ଭଲ କରିଦେଲେ ମହାପ୍ରଭୁ।
ହଁ ହଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ଭଗବାନ ସମସ୍ତଙ୍କର ଡାକ ଶୁଣନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ। ହଁ।
ଆଉ କିଛି
ଆଉ
ଭଗବାନଙ୍କ ଉପରେ କ'ଣ? ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ଆଜ୍ଞା, ଦେଖନ୍ତି। ଆଈ ଯେଉଁ କହିକି ଗଲେ, ଆଈ ମୋତେ ସବୁବେଳେ ଉଠୁ ଉଠୁ ଫାଷ୍ଟ ଜଗନ୍ନାଥ ଟିଭି ଦେଖ ଲଗା ବୋଲି କହିବ। ହଁ, ସେ ଟାଇମ୍ରେ ମୁଁ ମୋବାଇଲରେ ଲଗେଇବି, ନହେଲେ ଟିଭିରେ। ସେଥିପାଇଁ ସବୁବେଳେ ମୋବାଇଲରେ ହିଁ ତାକୁ ମୁଁ ଲଗେଇ ଦେବାର, ସିଏ ମୁଁ ମିଶିକି ଦେଖିବୁ। ତାପରେ ମୁଁ ମୋର କାମ ସାରିକି କଲେଜ ପଳେଇବାର। ଆଉ ସନ୍ଧ୍ୟାବେଳକୁ ମୁଁ ବେଶୀରେ ଆଳତି ହିଁ ଦେଖେ। ହଁ, ଅନୁଭୂତି ବୋଲେ ଆଈ ଦେଖିଲା ଟାଇମ୍ରେ ଏକା ଦେଖେ, ନହେଲେ ସବୁବେଳେ ମୁଁ ଆଳତି ହିଁ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ଟିକେ ଆଗକୁ ଆସିଲେ। ହଁ, ନା କହିଲେ?
ରୁକ୍ମଣୀ ଦାସ। ଘର ଅଛି ଯାଜପୁର ଡିଷ୍ଟ୍ରିକ୍ଟ ବରୀ ଉଦୟନାଥପୁର। ବହୁତ କିଛି ଅନୁଭୂତି ଅଛି। ଆଉ ବହୁତ 2024ରେ ମୋ ପୁଅ ବୋହୂକୁ ନେଇକି ଆସିଥିଲି। ସେତେବେଳେ କିନ୍ତୁ କାଳିଆଙ୍କୁ ଦର୍ଶନ କରିପାରିଲିନି, ପତିତପାବନ ଦର୍ଶନ କରିକି ଗଲି। ଏତେ ଭିଡ଼ ହେଇଥିଲା, ମୁଁ କମର ଅପରେସନ୍ ପେଲା ଠେଲାରେ ମୋତେ ଆଉ ସମସ୍ତେ ମନା କଲେ, କହିଲେ ଯାଆନି। ସେଇଦିନରୁ ଆସିପାରୁନଥିଲି। 2 ମାସ ହେଲା ବାହାରିଲିଣି। କାଳିଆଙ୍କୁ ସବୁବେଳେ ଡାକେ, ସବୁବେଳେ କାଳିଆଙ୍କୁ ଡାକେ। 2 ମାସ ହେଲା ବାହାରୁଛି, ଆଉ କ'ଣ କରିମି? ଯାହା ହଉ, 2 ମାସ ପରେ ଫେର ମୋ ସ୍ୱାମୀଙ୍କ ଗୋଡ଼ ଦରଜ ହେଲା। ମୁଁ କହିଲି, ସାର୍ କାଳିଆ ମୋତେ କାହିଁକି ଏମିତି କରୁଛନ୍ତି? ମୁଁ କ'ଣ ଦର୍ଶନ ଦେବେନି? ମୁଁ ଏତେ ବଡ଼ ପାପୀ? ତାପରେ ଏଇ 8 ଦିନ ହେଲା, ଯାହା ହଉ ଯିମୁ ବୋଲିକି ପ୍ରୋଗ୍ରାମ କନୁ ଏଠିକି କାଳିଆଙ୍କୁ।
କାଳିଆ ଦର୍ଶନ କରିବା ପାଇଁ ଆପଣ କାହିଁକି ଏତେ ଆଗ୍ରହ ପ୍ରକାଶ କରନ୍ତି? କ'ଣ ପାଇଁ? ୟା ପିଛେ ରହସ୍ୟ କ'ଣ?
ଯାହା ମାନେ ମନ ଭିତରେ ଭାବିଛନ୍ତି କାଳିଆ ଜାଣିପାରନ୍ତି।
ମନ ଭିତରେ ଯାହା ଆପଣ ଭାବନ୍ତି ତାହା କାଳିଆ ଜାଣିପାରନ୍ତି। କେବେଠାରୁ ଆପଣ ତାଙ୍କୁ ମନ ଭିତରେ ଭାବିଲେଣି ଆଉ କେବେଠାରୁ ସେ ଜାଣିଲେଣି?
ଜାଣିଥିଲି, ଆସୁଥିଲି, କିନ୍ତୁ ମଝିରେ ଛାଡ଼ି ଦେଇଥିଲି। ଇଏ ଜୟ ଜଗନ୍ନାଥ ଟିଭି ଦେଖିବାରୁ ଆଉ ସବୁ ନୀତିକାନ୍ତି କତରୁ ଆରମ୍ଭ କରି ସବୁ ମାନେ ଜାଣିପାରୁଛି। ହଁ।
ଆଚ୍ଛା, କାଳିଆ ଆପଣଙ୍କର କ'ଣ କଥା କେବେ ଶୁଣିଛି?
ଶୁଣିଛନ୍ତି।
କେବେ ଶୁଣିଛି?
ମୋ 2000 ଅଭୁଲା ହେଇକି ଅଛି ବା। ମୋ 2024ରେ ମୁଁ ଅପରେସନ୍ ହେଇଥିଲି ନା, ସେଟା ଅପରେସନ୍ ହେଲା ପରେ 5 ଦିନ ଡିସଚାର୍ଜ ହେଇସାରିଲା ପରେ ମୁଁ ଘରକୁ ଆସିଲା ପରେ ସେ ଅପରେସନ୍ ଜାଗା ତାର ପାଣି ବାହାରିଲା। ସେଠୁ ଫେର ଗଲି, ଫେର ଯିବା ପରେ ଫେର ମୋତେ ମେଡ଼ିସିନ ଦେଇକି ଫେର ବିଦା କରିଦେଲେ।
ଫେର ଆସିଲା ପରେ ସେଇ ଦଶା। ମୁଁ କହିଲି କାଳିଆ ମୋତେ କେମିତି କାହିଁ କରୁଛନ୍ତି? ଠିକ୍ ଏମିତି କଲେ। ଫେର ହସ୍ପିଟାଲ ଯାଇ ଦେଖା କରିକି ମୋତେ ଦର୍ଶନ ଦେଲେ, କହିଲେ ହଁ ଯାଇକି ଭଲ ହେଇକି ଆସିନି। ଆସିବାରୁ କାଳିଆଙ୍କ କତିକି ଆସିଥିଲି। ଏଇ ହେଉଛି ମୋର ବଡ଼ ଅନୁଭୂତି। ଯାହା ଯେତେବେଳେ ଦର୍ଶନ ପାଇନା, ଥରେ ପଳେଇ ଆସିଛି ପଦାକୁ, ଫେର ମୁଁ କାଳିଆ ମୁଁ ସମ୍ପୂର୍ଣ୍ଣ ଦେଖିପାରିନି, ମୁଁ କ'ଣ ଦେଖା ଦେବେନି? ଗୋଟେ ଭୋଗ ବାହାନା କରିକି ଗନି, ଦେଖିଲା ବେଳକୁ ପୁରା ଫାଙ୍କା ଥିଲା, ଦର୍ଶନ କରିକି ଆସିନି।
ୟା ପୂର୍ବରୁ କେବେ ଆସିଥିଲେ?
2024 ମସିହାରେ।
ସେଇ 24ରେ। ଏବେ ଆସିଲେ 26, ତା ଆଗରୁ 20ରେ, ତା ଆଗରୁ
ହଁ, ତା ଆଗରୁ 20ରେ ଆସିଥିଲି। ହଁ, ତା ଆଗରୁ ଅନେକ ଆସିଛି, ଖିଆଲ ନାହିଁ, କିନ୍ତୁ ଏଇ
ଆଚ୍ଛା, ହେତୁ ପାଇଲା ପରେ କେବେ ଆସିଥିଲେ?
କଲିକତାରୁ ଆସେ ଏକାଦିନେ ଏଇଠି ଦର୍ଶନ କରିକି, ଏତେ ଭିଡ଼ ଭାଟା ନଥାଏ, ଦର୍ଶନ କରିକି ଏକା ଫେର ପଳେଇ ରିଟର୍ଣ୍ଣ ଘରକୁ।
ହଁ, ଗୋଟାଏ ଦିନରେ।
ହଁ, ଗୋଟେ ଦିନ ଆମ ରାତିରେ ବାହାରେ, ସକାଳେ ଟ୍ରେନରେ ପହଞ୍ଚେ ପୁରୀରେ। ଠାକୁରଙ୍କ ଏଠି ଗାଧେଇ, ନରେନ୍ଦ୍ର ପୋଖରୀରେ ଗାଧେଇକି ଠାକୁରଙ୍କ ଦର୍ଶନ କରିକି ବେଡ଼ ଫେଡ଼ ରଖିଦେଇଥାଏ ବ୍ୟାଗ୍ ଫ୍ୟାଗ୍, ଫେର ନେଇକି ଘରକୁ ପଳେଇ ରାତି 10ଟା ଯାଏ।
ମାନେ ଜଗନ୍ନାଥରେ ଆସି ଜଗନ୍ନାଥରେ ପଳାଏ। ହଁ, ଜଗନ୍ନାଥ ସାହା ଭଲ ଯେ କଲିକତା ଜଗନ୍ନାଥରେ ଆସିବା ରାତିରେ, ସକାଳୁ ସେଠୁ ସନ୍ଧ୍ୟାବେଳେ ବାହାରି ପଡ଼ିଲେ, ଏଠି ସକାଳୁ ପହଞ୍ଚିଯିବା, ପୁଣି ଜଗନ୍ନାଥରେ ପଳେଇବା, ଆଉ କ'ଣ ସନ୍ଧ୍ୟାବେଳେ।
ଆସିକି ଘରେ ଘରକୁ ରାତି 10ଟାରେ ପହଞ୍ଚିଗଲି।
ହଁ, ଆଚ୍ଛା, ଏମିତି କେତେ ଥର ହେଇଛି?
ଆଉ ବହୁତ ଏଇ ଯେଉଁ ଟିଭି ଦେଖିବାରୁ
ଏମିତି କେତେ ଥର ହେଇଛି ସେତେବେଳେ?
4-5 ଥର ଆସିଛି। ଆଉ
କାରଣ ୟା ପଛରେ କ'ଣ ଏମିତି ହେଲା ଯେ ଜଗନ୍ନାଥଙ୍କୁ ନ ଦେଖିଲେ ସେତେବେଳେ ରହିପାରୁନଥିଲ?
ଜଗନ୍ନାଥକୁ ଗୋଟେ ପଥର ପଡ଼ିବାର ଥିଲା, କହିବା କଥା ନୁହଁ, ପକେଇବାର ଥିଲା। ସେ ପ୍ରାୟ ଆସୁ, ଆଉ ଜମା ସୁଯୋଗ ହଇନା। ଲେଖିକି ବହୁତ ଦିନ ରଖିନୁ, ରଖି ରଖି ଫେର ଘରକୁ ଆଣିନୁ, ଘରୁ କଲିକତାକୁ ନେନୁ, ଫେର କଲିକତାରୁ ଫେର ଏଠିକି ଘିନିକି ଆସୁନୁ। ମହାପ୍ରଭୁଙ୍କର ଏଇ ଲୀଳା, ସେଇଥିପାଇଁ।
ଆଚ୍ଛା, କ'ଣ ପଥର ପକେଇବାର ଥିଲା?
ନା, ସେ ଗୋଟେ ମାନସିକ କରିଥିଲେ,
ମାନସିକ ଥିଲା ଗୋଟେ ଶରଣମ, ଯୋଉ ଆମର ହ୍ୱାଇଟ୍ ମାର୍ବଲ ଯୋଉ ସବୁ ପକାନ୍ତି ନା, ଆଶ୍ରିତ ଚରଣାଶ୍ରିତ ଶରଣମ ଏଇ ତ ଆଉ ପକେଇଲଟି, ଆଉ କୁନ୍ଥଉଛ କାହିଁକି?
ପକେଇଲେ। ହଁ,
ଏଥିରେ ଅସୁବିଧା କ'ଣ ଅଛି? ଏଟା ମହାପ୍ରଭୁ ନାଇଁ କହନ୍ତିନି ନୁହଁ, ଏବେ ସେଇଟା ବନ୍ଦ ହେଇଯାଇଛି।
କହନ୍ତିନି କହନ୍ତିନି,
ଆଗେ ମନ୍ଦିର ଭିତରେ ପଡୁଥିଲା, ଏବେ ହଁ ଏଟା ବନ୍ଦ ହେଇଯାଇଛି, ବାକି ବାହାରେ ସେ ଆଗେ ପଡୁଥିଲା, ଆଗେ ପଡୁଥିଲା।
ଏଇସା ମନ୍ଦିର ଭିତରେ ପଡ଼ୁନି। ମୋର ଗୋସାଇଁ ଶ୍ୱଶୁର ପକେଇଥିଲେ ମନ୍ଦିର ଭିତରେ, କହିବା କଥା ନୁହଁ। ମୁଁ ପକେଇନି ଇଏ ଖଳାରେ, ଏ ଯୋଉ ନିର୍ମାଲ୍ୟ ଖଳାରେ ପକେଇକି ଯାଇଥିଲି।
ହଁ, ନିର୍ମାଲ୍ୟ ଖଳାରେ। ହଁ, ଓ ଆପଣ ନିର୍ମାଲ୍ୟ ଖଳାରେ ସେତେବେଳୁ ବନ୍ଦ ହେଇଯାଇଥିଲା ଅଗଣାରେ ପଡ଼ିବା ନାଇଁ।
ଅଗଣା ପଡ଼ିଆ ବନ୍ଦ ହେଇଯାଇଥିଲା, ନିର୍ମାଲ୍ୟ ଖଳାରେ ପକେଇକି ଯାଇଥିଲି। ସେଇ ବଡ଼ ଅନୁଭୂତି ମୋର। ଓ କାଳିଆଙ୍କ ଟିଭି, ଏ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କ ମୁଁ ସକାଳୁ ଉଠେ, ଆମେ ତ 2 ଜଣ ମଣିଷ, ସ୍ୱାମୀ ସ୍ତ୍ରୀ, ଆଉ ଘରେ ପୁଅ ବୋହୂ କଲିକତାରେ। ମୁଁ ମୋର ଉଠିକି ଲଗେଇଦିଏ, କାମ କରେ, ସବୁ କଥା ଶୁଣେ। ଆଉ ବେଳ ହଁ 11ଟା ବେଳକୁ ମୋର ବନ୍ଦ ହୋଇ, ଫେର ସନ୍ଧ୍ୟା 6ଟାରୁ 5ଟାରୁ ଲଗେଇଦିଏ।
ଜୟ ଜଗନ୍ନାଥ ଟିଭି ତାହେଲେ ଦିନ ଯାକ ଦେଖନ୍ତି।
ଇଏ ଦେଖେ, ଭାଗବତ ଶୁଣେ, ମୁଁ ନିଜେ ସନ୍ଧ୍ୟା ଦିଏ, ତାପରେ ଅନୁଭୂତି ଶୁଣେ, ତାପରେ ଆଳତି ଦେଖେ, ସବୁ 3ଟା ଆଳତି ଦେଖେ, କାକୁଡ଼ି ଖାଇ ଆଳତି ଦେଖେ, ହନୁମାନ ଆଳତି ଦେଖେ, ଜଗନ୍ନାଥଙ୍କ ଆଳତି ଦେଖେ। ସବୁ ଦେଖି ସାରିଲା ପରେ ତାପରେ ମୁଁ ଆସିକି ଚା କରେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ପ୍ରଭାସିନୀ ସାହୁ, ଜଟଣୀ।
ଘର କ'ଣ ଅନୁଭୂତି ଅଛି?
କ'ଣ ପ୍ରଭୁଙ୍କର ଅନୁଭୂତି କହିବି? ପିଲାଟି ଦିନୁ ତ ତାଙ୍କରି ପାଖରେ ଜନ୍ମ ହେଇଛି, ତାଙ୍କରି ପାଖରେ ବଡ଼ ହେଇକି ଯାଇଛି।
ସମସ୍ତେ ବଢ଼ିଛନ୍ତି ତ ଆମର ଜନ୍ମ ହେଇଛନ୍ତି।
ଆଉ ପ୍ରଭୁଙ୍କର କ'ଣ, ଏଇ ଘର କାଳିକା ଦେବୀ ସାହିରେ ଘର।
ଘର ଆପଣଙ୍କର ପୁରୀ କି? ଆଉ ସେଇଟା କହୁନାହାନ୍ତି, ମୋ ବାପ ଘର କାଳିକା ଦେବୀ ସାହି ଗଲା। ଆଉ ଆଚ୍ଛା ହଉ, କ'ଣ ଅନୁଭୂତି ଅଛି
କ'ଣ ଅନୁଭୂତି କହିବି? ବହୁତ ତ କିଛି ଅନୁଭୂତି ଅଛି, କିନ୍ତୁ ହଠାତ୍ ଗୋଟେ ଏମିତି ପଡ଼ିଲା, ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ହେଇଗଲା।
କୁହନ୍ତୁ।
ଆମେ ଜାଣିପାରିଲୁନି, ଜ୍ୱରରୁ ତାଙ୍କର ହାର୍ଟବିଟ୍ଟା କମିଗଲା, ବ୍ଲଡ଼ ପ୍ରେସର ପୁରା କମିଗଲା, ଡାଇବେଟିସ୍ କମିଗଲା। ଡକ୍ଟର କହିଲେ କ'ଣ କରିବୁ, ଏମିତି ପରିସ୍ଥିତିରେ କିଛି କାହିଁ ତାଙ୍କର ଇମ୍ପ୍ରୁଭ୍ କରୁନି।
ପ୍ରଭୁ ସେ ଜଗନ୍ନାଥ ହିଁ ଭରସା। ମୋ ଶାଶୁ କହିଲେ ଜଗନ୍ନାଥଙ୍କୁ ତୁ ସମର୍ପି ଦେ, ମୁଁ ଜଗନ୍ନାଥଙ୍କୁ ସମର୍ପି ଦେଇଛି। ସେଇଠୁ ମୋ ଜଗନ୍ନାଥ ରାତି ପାଇଲା ବେଳକୁ ଡକ୍ଟର କହିଲେ ଚମତ୍କାର ହେଇଗଲା, ତାଙ୍କର ସବୁକିଛି ନର୍ମାଲ ହେଇଗଲା। ଆଉ ପ୍ରଭୁଙ୍କର କ'ଣ କହିବି, ସେଇ ଜଗନ୍ନାଥ ହିଁ ଭରସା, ସେଇ ଜଗନ୍ନାଥ ହିଁ ଭରସା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସେଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ସେତିକି ମୋର ଭରସା ପ୍ରଭୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଜଗନ୍ନାଥ ଉଠିଲାଠୁ ଶୋଇଲା ପର୍ଯ୍ୟନ୍ତ ଜଗନ୍ନାଥ ଚ୍ୟାନେଲ ଚାଲିଥିବ ଆମର, ଆମେ ତାଙ୍କୁ ବି କେବେ ଛାଡ଼ି ପାରିବୁନୁ। ସେଇ ତ ମୋର ସବୁକିଛି ନା, ଆମେ ତାଙ୍କରି ଦୁଆର ମୁହଁରେ ଖେଳିବୁ ବୁଲିବୁ। ସେତେବେଳେ ତ କିଛି ଏତେ ଷ୍ଟ୍ରିଟ୍ ନଥିଲା ଆମ ପିଲାବେଳରେ। ଆମେ ତ ମାର୍କେଟିଂ କରିବୁ, ତା ଭିତରେ ପଶିବୁ, ପୂର୍ବ ଦ୍ୱାରରେ ପଶିବୁ, ଦକ୍ଷିଣ ଦ୍ୱାର ପଟେ ବାହାରିବୁ, ଏମିତି ଖେଳୁ ତାଙ୍କରି ପାଖରେ। କ'ଣ ତାଙ୍କୁ ପ୍ରଭୁ, ଆମେ ନିମିଷ ମାତ୍ର। ସେହି ସବୁ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ, ଏତିକି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଉ ଟିକେ ନା କୁହନ୍ତୁ।
ସୁବାସିନୀ ସାହୁ।
ସେଇଟା ବଡ଼ ପାଟିରେ।
ସୁବାସିନୀ ସାହୁ।
ଆଉ ଟିକେ ଆଡ଼ିକି ଆସିଲେ। ଘର?
ପୁରୀ କାଳିକା ଦେବୀ ସାହି।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି, କରୋନା ଟାଇମ୍ ସ୍ୱାମୀଙ୍କର ଦେହ ଖରାପ ଥାଏ, କରୋନାରେ 15-20 ଦିନ ହେଲା ପଡ଼ିଲେଣି। ମୁଁ ଏମିତି ଆସିଛି ଏଇଠି ଠିଆ ହେଇକି ପତିତପାବନଙ୍କୁ ଦର୍ଶନ କରୁଛି, ଆଖିରୁ ଲୁହ ବୋହୁଛି। ଏମିତି ଗୋଟେ କଳା ହେଇକି ଜଣେ ଭାଇନା ଆସିଲେ, ମୋତେ କହିଲେ ମା କାହିଁ କାନ୍ଦୁଛୁ? ମୁଁ କହିଲି ସବୁ ମୋ କଥା। ତାପରେ କହିଲେ ତୁ ରହ, ଠିଆ ହ ଏଇଠି। କହିଲି ସେ ଆସିଲେ ପତିତପାବନଙ୍କ ପାଖକୁ। ସେଠି ଗୋଟେ ଗୁଆ ଗୋଟେ ସାଲୁରେ କ'ଣ ବାନ୍ଧିଛନ୍ତି ମୁଁ ଏବେ ବି ଦେଖିନି, ତାକୁ ଘରେ ରଖିଛି, ପୂଜା କରୁଛି। କହିଲେ ଏଇଟା ନେବୁ, ତୋ ଠାକୁରଙ୍କ ପାଖରେ ରଖିବୁ, ଦେଖ କିଛି ହେବନି, ତାପରେ ତୋ ସ୍ୱାମୀ ଭଲ ହେଲା ପରେ ଆସିବୁ। ତ ସେ ଭଲ ହେଇକି ଆସିଲେ। ଆସିଲେ ଗୋଟେ ମାସେ ପୁରା ପାଗଳଙ୍କ ଭଳି ପୁରା ହେଲେ। ତା ଭିତରେ ମୁଁ ଆଉ ଆସିପାରିଲିନି ଦର୍ଶନ କରିବାକୁ। ଗୋଟେ ଦିନ ଆସୁଛି ଏମିତି ଯାଉଛି ଗାଡ଼ି, ତାଙ୍କୁ ଦେଖିଲି ଓହ୍ଲେଇବାକୁ ଯିବା ପୂର୍ବରୁ ସେ କୁଆଡ଼େ ପଳେଇଲେ। ତାପରେ ସେବେଠୁ ମୁଁ ସେ ଭାଇନାକୁ ଖୋଜୁଛି, ଆଉ ଜମା ବି ପାଉନି। ତ ଏଇ ହେଲା ମୋର ଆଉ ତ ସମସ୍ତେ ସବୁବେଳେ ଠାକୁରଙ୍କୁ ସମସ୍ତେ ଜୟ ଜୟ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କର୍ମ କରନ୍ତୁ, କିନ୍ତୁ ଏ ଭଗବାନ ଆଜି ଆମକୁ ୟା ଦେଲେନି ତା ଦେଲେନି ଅଭିମାନ କରନ୍ତୁ ନାହିଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା କ'ଣ ଦେବେ ସମସ୍ତଙ୍କୁ?
ନିଜ କର୍ମ ନିଜ କର୍ମ। ମୁଁ ସବୁ ଯେତେବେଳେ ଯେକୌଣସି କାମରେ ଭଗବାନଙ୍କୁ ଡାକେ ମୋର ହୁଏ। ଯଦି ବି କେଉଁଟା ନ ହୁଏ, ମୁଁ ଭାବେ ଯେ ଏଇଟା ବୋଧେ ଭଗବାନଙ୍କର ମାନେ ଇଚ୍ଛା ନଥିଲା, ସେଥିପାଇଁ ମୁଁ ଏଇଟା ମୋର ହେଲାନି। ସେଥିପାଇଁ ମୁଁ ସବୁବେଳେ ଜଗନ୍ନାଥଙ୍କ ଉପରେ ଭରସା ରଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଦେଖେ। ସକାଳେ ଉଠିଲା ମାନେ ଆଗ ଜଗନ୍ନାଥ ଚ୍ୟାନେଲରେ ଦର୍ଶନ କରିବି, ତାପରେ ମୁଁ କାମ କରିବି, ସନ୍ଧ୍ୟାବେଳେ ଆଳତି ଦେଖେ, ତାପରେ ମୁଁ କାମ କରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନାଁ କହିଲେ?
ମୋ ନାଁ ମାମିନା ନାୟକ, ମୁଁ ବରମୁଣ୍ଡାରୁ ଆସିଛି। ବରମୁଣ୍ଡା Dairy farm.
ବରମୁଣ୍ଡା କୋଉଠି? ବରମୁଣ୍ଡାର କୋଉଠି? ଭୁବନେଶ୍ୱର।
ଭୁବନେଶ୍ୱର ବରମୁଣ୍ଡା ଡାଏରୀ।
ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ମୁଁ ଅନୁଭୂତି ମୋର ଅଛି ବହୁତ ତ କିଛି ଅଛି ଅନୁଭୂତି। ମୁଁ ଗୋଟେ ଅନୁଭୂତି କହୁଛି ଯେ ମୋ ସ୍ୱାମୀ, ମୁଁ, ମୋ ପୁଅ ମିଶିକି ଆମେ ଆସିଥିଲୁ ଜଗା ଦର୍ଶନ କରିବାକୁ। ତାପରେ ମୋ ସ୍ୱାମୀ କ'ଣ କଲେ, ତାଙ୍କୁ ଭୋକ କଲା ବୋଲି ବଡ଼ ଦାଣ୍ଡରୁ ଖଜା କିଣିକି ଖାଇଲେ। ଜଣେ ଗୋରା ମୋଟା ହେଇକି କଳା ହେଇକି ଲୋକଟେ ଯାଇକି ତାଙ୍କୁ ଯାଇକି କହୁଛି ହାତ ପତେଇକି, ହଇରେ ତୁ ତ ଖାଉଛୁ, ତୋତେ ଭୋକ କରୁଛି ବୋଲି ତୁ ଖାଉଛୁ, ଆଉ ମୋତେ ଭୋକ କରୁଛୁ ମୋତେ ଦଉନୁ ରେ, ତୁ କ'ଣ ପାଇଁ ଖାଉଛୁ? ସେଠୁ ମୋ ସ୍ୱାମୀ ଥାଇ କହିଲେ, ଆଉ ଓ ବାବୁ ତମେ କିଏ, ସେ ତମର କେଉଁ ଗାଁ, ତମେ କିଏ, ତମେ କେଉଁ ଗାଁ, ମୁଁ ତ ତମକୁ ଚିହ୍ନିନି, ତମେ କ'ଣ କହୁଛ? ମୁଁ ସେଠୁ ଥାଇ କହିଲି ହଉ ତମେ ଏମିତି କ'ଣ କହୁଛ, ସେ ମାଗୁଛନ୍ତି ତମେ ଦବ। ସେଠୁ ମୋ ସ୍ୱାମୀ କ'ଣ କଲେ, ସେ ଯେଉଁଥିରୁ ଖାଉଥିଲେ ସେଇଥିରୁ ସେ ଫେଣିରୁ ତାଙ୍କୁ ଦେଲେ। କହିଲେ ମୋତେ କ'ଣ ଚିହ୍ନି ପାରୁନୁ, ମୁଁ ପରା ବଳିଆର ଭୁଜ। ମୁଁ କହିଲି ସେ ନିଜେ ଜଗନ୍ନାଥ। ହଁ, ନିଜେ।
ହଁ, ତମେ କ'ଣ ଅନୁଭବ କରିଛ କୁହ? ତମ ସ୍ୱାମୀ କ'ଣ କଲେ ତମେ ଆଉ କିଛି କୁହନି। ତମେ କ'ଣ ଅନୁଭବ କରିଛ?
ମୁଁ ତ ପ୍ରତି ମୁହୂର୍ତ୍ତରେ ଅନୁଭବ।
କୋଉ ମୁହୂର୍ତ୍ତ ଗୋଟେ କହିଲ?
କେଉଁ ମୁହୂର୍ତ୍ତ ସାରେ, ମୁଁ ଥରେ ଆସିଥିଲି ଏ ରଥଯାତ୍ରାକୁ ଗୁଣ୍ଡିଚାକୁ।
କ'ଣ ପାଇଁ ରଥଯାତ୍ରା ଭିଡ଼ରେ ଆସୁଛ?
ଗୁଣ୍ଡିଚା, ହଁ, ଲକ୍ଷ ଲକ୍ଷ ଲୋକ ହେଲେ କ'ଣ, ରଥଯାତ୍ରାରେ ମୁଁ ରଥ ଟାଣିନି ନା ରଥ।
ଲକ୍ଷ ଲକ୍ଷ ଲୋକ। ତମେ କ'ଣ କଲ ରଥଯାତ୍ରା? ରଥ ଟାଣିଲ? ଟାଣିଲ? ଟାଣି ପାରିଲନି? ତମେ ଟାଣିବାକୁ କହିଲନି ଆଉ, ନହେଲେ ସୁଭଦ୍ରାଙ୍କ ରଥ ଟାଣିଥାନ୍ତ। ସୁଭଦ୍ରାଙ୍କ ରଥ ପାଖରେ ଟିକେ ଭିଡ଼ କମ୍ ହୁଏ ନାଇଁ କି? ଆଉ ସବୁଠୁ ଭିଡ଼ କୋଉ ରଥ ପାଖରେ?
ଜଗା ପାଖରେ।
କାଳିଆ ରଥ ପାଖରେ ତ ସମସ୍ତଙ୍କ ଭିଡ଼ ସତରେ। ଆଚ୍ଛା ହଉ, ତାପରେ କ'ଣ ହେଲା କୁହ?
ତାପରେ ମୁଁ କ'ଣ କଲି, ସିଏ ମୋତେ କହିଲେ ଗୋଟେ ରଥ ତ ଟାଣି ପାଇଲେନି, ଗୋଟେ ଛୋଟ ଦଉଡ଼ା ଗୋଟେ ଛିଣ୍ଡେଇକି, ମୁଁ କ'ଣ କଲି ପରିଶ୍ରମ କରିକି ତାକୁ ଭିଡ଼ୁଛି ଦଉଡ଼ାଟା, ସେ ହେଉନି। ଜଣେ ହଠାତ୍ ଓହ୍ଲେଇ ଆସିକି ମୋତେ କହିଲା, ମା ମା ତୁମେ କ'ଣ ରଥ ଦଉଡ଼ା ଭିଡ଼ୁଛ, ଆଉ ତମେ ନିଅ। ତାକୁ ସାର୍ ମୁଁ ନେଲି, ତାକୁ ନେଇ ଗୋଟେ ପର୍ସ ଦେହରେ ରଖିଲି। ସେ ଏଡ଼ିଟରୁ ଏଡ଼ିଟେ ଏଡ଼ିଟରୁ ଏଡ଼ିଟେ, ତାପରେ ଏତେ ବଡ଼ ଲମ୍ବା ହେଲାଣି, ମୁଁ ତାକୁ ରଖିକି ପୂଜା କରୁଛି।
ସେଇଦିନଠୁ ବହୁତ ଭଲ। ଜୟ ଜଗନ୍ନାଥ ଟିଭି ତ ସବୁବେଳେ ପ୍ରାୟ ଆମ ଘରେ ସବୁବେଳେ ମୁଁ ଦେଖେ। ମୁଁ ବହୁତ ଭଲ ପାଏ ଜୟ ଜଗନ୍ନାଥ ଟିଭି।
ବଢ଼ିଆ କଥାଟିଏ ଆଜି, ଲମ୍ବିଗଲା ରଥ ଦଉଡ଼ି, ଘରେ ରଖିଲି ଚାଖେଣ୍ଡେ ହେଇଗଲାଣି ହାତେ, ନାଇଁ କି? କେତେ ଲମ୍ବା ହେଇଗଲାଣି?
ଏତିକି ଲମ୍ବା ମୁଁ ଆଣିଥିଲି, ସେ ବର୍ତ୍ତମାନ ଏତିକି ଲମ୍ବା।
ଚକାଏ ଲମ୍ବା ନେଇଥିଲି, ଚାଖେଣ୍ଡେ ହେଇଗଲାଣି, ଲମ୍ବିଗଲା ରଥ ଦଉଡ଼ି, ଆଜିର ଶୀର୍ଷକ ଇଏ। ବହୁତ ବଢ଼ିଆ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ସାର୍, ସବୁବେଳେ ସବୁବେଳେ ମୁଁ କର୍ମକୁ ଯାଏ, ଆଗ ପୂଜାପୂଜି କରିକି କାଳିଆକୁ, ମୋର କାଳିଆକୁ ପୂଜାପୂଜି କରିକି, ସବୁ ଠାକୁରଙ୍କୁ ପୂଜାପୂଜି କରିକି ମୁଁ ଯାଏ ମୋ କର୍ମକୁ। କର୍ମରୁ ଆସିଲା ମାନେ ଆଗ ନଗେଇ ଦିଏ, ଆଗ ଜୟ ଜଗନ୍ନାଥ ଟିଭି ଦେଖିବି, ଆପଣଙ୍କର ଅନୁଭୂତି ଦେଖିବି। ଅନୁଭୂତି ତ ମୁଁ ବହୁତ ଭଲ ପାଏ ସାର୍, ମୁଁ ବହୁତ ଅନୁଭୂତି ଦେଖେ, ବହୁତ ମାନେ ଜଗାକୁ ମୋର ଭଲ ପାଏ ମୁଁ ବହୁତ, ତାକୁ ମାନେ ବହୁତ ଇଏ କରେ।
କେହି ମିଳିଲେନି, କାଳିଆ ମୁହାଁଟାକୁ ଭଲ ପାଉଥିଲ, ଆକୁ ଯିଏ ଭଲ ପାଇବ ପରା ସିଏ ତାର ଭେଲ କରିଦବ।
ସେ ଭେଲ କଲେ ବରଂ ସାର୍ ସେ ବହୁତ ଭଲ, ମାନେ ସେ ବହୁତ ଆମକୁ ଘଣ୍ଟ।
ଆଉ ଲୋକ ହେଇଯାବେ, ସିଏ ଭେଲ କରୁ ପଛକେ ବହୁତ ଭଲ। ଆଉ ସମସ୍ତେ କହୁଛନ୍ତି, ଆଉ ପାଇଛନ୍ତି ସେ ଆଉ କହିଲେ ଆଉ ନାଇଁ କି? ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ।
ସବୁବେଳେ?
ସବୁବେଳେ।
ସକାଳେ, ସନ୍ଧ୍ୟାବେଳେ?
ସକାଳେ, ସନ୍ଧ୍ୟାବେଳେ, ରାତି 10ଟା 12ଟା ଯାକେ ଲାଗିଥିବ, ଶୋଇଲା ଯାକେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ପୁଷ୍ପିତା ପରିଡ଼ା, ଭଦ୍ରକରୁ ଆସିଛି। ମୁଁ 17-18 ବର୍ଷ ତଳେ ପୁରୀ ଆସିଥିଲି, ଆଉ ସେଦିନ ଆସିପାରୁନଥିଲି। ବହୁତ ଜଗନ୍ନାଥଙ୍କ ଚ୍ୟାନେଲ୍ ଖୋଲିକି ବସିକି ଜଗନ୍ନାଥଙ୍କୁ ଦେଖୁଛି, ମୋତେ ବହୁତ କାନ୍ଦ ଲାଗୁଛି। ମୁଁ କହୁଛି ଯେ ମାନେ ମୁଁ ତ ଥରେ ଭାବିଛି ରଥକୁ ଯିବାକୁ, ମୁଁ ତ ସେମିତିରେ ଥରେ ଯାଇକି ଆପଣଙ୍କୁ ଦେଖିପାରୁନି, ମୁଁ କେମିତି ରଥରେ ଯାଇକି ଦେଖିବି? ମୁଁ ସେଦିନ ରାତିରେ ଦେଖିକି 11ଟା 12ଟାରେ ଆମର ଟିଭିଟା ବନ୍ଦ ହୁଏ, ମୁଁ ଶୋଇଛି। ଭୋରୁ ଭୋରୁ ଦେଖୁଛି ଯେ ମାନେ ଜଗନ୍ନାଥ ଯେମିତି ରଥକୁ ଆସନ୍ତି, ଆମେ ଟିଭିରେ ଦେଖୁ ଝୁଲି ଝୁଲି, ସେଇଭଳି ପୁରା ଦୀପ୍ତିମୟ, ମାନେ ଏମିତି ସୁନ୍ଦର ଯେ ଦେଖାଯାଉଛନ୍ତି, ସେ ପୁରା ଝୁଲି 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 ଝୁଲିକିଣି ରଥକୁ ଆସୁଛନ୍ତି। ମୁଁ ଏତି ମୋର ଅନୁଭୂତି।
ଏ ଅନୁଭୂତି ହେଲାନି। ହଁ, ଆସିଲି କହିଦେଲି। ଘର ମା କୋଉଠି ଆସିଛନ୍ତି?
ମୁଁ ଭଦ୍ରକ।
ଭଦ୍ରକ। ଭଦ୍ରକ ଲୋକ, ମା ଭଦ୍ରକାଳୀଙ୍କ ପୀଠ। ଆଉ ଜୀବନରେ ସବୁଠୁ ବଡ଼ ଅନୁଭୂତି ଗୋଟିକ
ନା ଅଛି ଯେ ସିଏ
ଜୀବନରେ ସବୁଠୁ ବଡ଼ ଅନୁଭୂତି ଯାହା ଅନୁଭବ କରିଛ?
ଆଜ୍ଞା।
ଯୋଉଠି କେହି ନାହାନ୍ତି, ଏମିତି ଦ୍ରୌପଦୀ ହାତ ଟେକି ଦେଲା ଭଳିଆ ସେମିତି ହାତ ଟେକି ଦେଇଛ ମହାପ୍ରଭୁଙ୍କୁ, ଆଉ ମହାପ୍ରଭୁ ରକ୍ଷା କରିଛନ୍ତି।
ହଁ, ଥରେ ମୋର ପ୍ରଥମେ ଗୋଟେ ଝିଅ ହେଇଥିଲା, ସେଇଟା ହେଇଥିଲା ଯେ 2004ରେ ଝିଅ ହେଇଥିଲା। ଦଶହରା ଯେମିତି ଯାଇଛି, ତା ବାପା ପୁରୀ ପଳେଇ ଆସିଲେ, ମୋତେ କିଛି ଖବର ଦେଲେନି। ଶାଶୁଘର ଟିକେ ଏପଟ ସେପଟ ଇଏ ହୁଅନ୍ତି। ତାପରେ ମୁଁ କ'ଣ କଲି ନା, ମୁଁ ସେଠୁ ରାତିରେ ବହୁତ କାନ୍ଦି କାନ୍ଦିକି ଶୋଇନି, କାନ୍ଦି କାନ୍ଦିକି ଶୋଇଛି। ମୋତେ ଆମ ମୋ ବାପଘର ପାଖରେ ଯେମିତି ବ୍ରାହ୍ମଣ ଦୁଇଟା ଥିଲେ, ପୁରା ଠାକୁରଙ୍କ ଭଳି ଦେଖିବାକୁ ପୁରା ସୁନ୍ଦର, ସେମିତି ସେ ଦୁଇ ଜଣ ଆସିକିନି ବେତରେ ବାଡ଼ଉଛନ୍ତି ମୋର ସ୍ୱାମୀକି, ମୁଁ ସ୍ୱପ୍ନରେ ଦେଖୁଛି। ଦେଖିଲା ପରେ ତା ପରଦିନ ମୁଁ ଉଠିନି, ଉଠିକିନି ମୋ ନଣନ୍ଦଙ୍କୁ କହିନି ଯେ ମାନେ ଏମିତି ଭାଇଙ୍କର କିଛି ଅସୁବିଧା ହେଇଛି, କୁଆଡ଼େ ଯାଇଛନ୍ତି, ସେ ତ ଜଣେଇ ନାହାନ୍ତି। ତାପରେ ତାଙ୍କ ଭାଇ ଯାଇକିନି ପହଞ୍ଚିଗଲେ ଘରେ, କାହିଁକିନା କାଦୁଅ ଫାଦୁଅ ହେଇଛନ୍ତି ନା, ମୋର ପକେଟ୍ ମାରୁ ହେଲା, ଜୋତା ଚୋରି ହେଇଗଲା, ମୁଁ କିଛି ଖାଇବାକୁ ପାଇଲିନି, ଆଉ ପୁରୀ ଯାଇଥିନି ରହିବା ପାଇଁ, ପଳେଇ ଆସିଲି। ତାପରେ ସେ ଯାଇ ଘରେ ପହଞ୍ଚିଗଲେ। ଆଉ ମୁଁ ଠାକୁରଙ୍କୁ କହିଲି ଯେ ମୁଁ ରାତିରେ କାନ୍ଦିନି, ମୋ ଝିଅର ଏକୋଇଶା ପୂଜା, ତା ବାପା ପଳେଇଲେ କୁଆଡ଼େ ମୁଁ ତ ଜାଣିନି, ଶାଶୁଘର ତ ଏମିତି, ମୁଁ ଡରି ପୁରା ଇଏ ହେଇଯାଇଥିନି। ଆଉ ଯାହାଫଳରେ କିଣି ମୁଁ ଯେତେବେଳେ କାନ୍ଦି କାନ୍ଦିକି ଶୋଇଯାଇଛି, ତାଙ୍କୁ ଏଠି ଠାକୁର ଯେ ମୁଁ ସ୍ୱପ୍ନ ଦେଖୁଛି, ସେ ମୋତେ ବାଡ଼ଉଛନ୍ତି, ମାନେ ଆଙ୍କୁ ବାଡ଼ଉଛନ୍ତି ଦୁଇ ଜଣ ବ୍ରାହ୍ମଣ, ମୋ ଚିହ୍ନା ବ୍ରାହ୍ମଣ ସିଏ, ମୁଁ ମାନେ ଦେଖିଥିବା ବ୍ରାହ୍ମଣ, ତାଙ୍କୁ ମୋ ସ୍ୱାମୀକି ପିଟୁଛନ୍ତି। ମୁଁ ଉଠିକି ନଣନ୍ଦଙ୍କୁ କହୁଛି ମୋର ତମ ଭାଇ କୁଆଡ଼େ ଯାଇଛନ୍ତି ଯେ ଜାଣିନି, କିନ୍ତୁ ତମ ଭାଇ କେଉଁଠି ଅସୁବିଧାରେ ପଡ଼ିଯାଇଛନ୍ତି। ତାପରେ 4ଟା ବେଳକୁ ଯାଇକି ପହଞ୍ଚିଗଲେ। କ'ଣ ତମେ କୁଆଡ଼େ ଯାଇଥିଲ? ନା ମୁଁ ଯାଇଥିଲି ଏମିତି, ମୋର ପକେଟ୍ ମାରି ହେଇଗଲା, ଜୋତା ଚୋରି ହେଲା, ମୁଁ କିଛି ପାଇଲିନି ଖାଇବାକୁ, ମୁଁ ଏକା ମୁହାଁ ହେଇକି ଘରକୁ ଆସିଛି।
ମହାପ୍ରଭୁ ଏମିତି ଚାଟ ଦେଲେ, କହିଲେ ଯା ଘରକୁ ପଳା। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ରାତି ପାଇଲା ମାନେ ଆଗେ ଲଗେଇମି, ତାପରେ ଯାଇକି ଯୋଉ କଥା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ, ହାତ ତଳକୁ କରିଦିଅନ୍ତୁ।
ସୁଶୀଳା ମହାପାତ୍ର।
ଘର?
ଘର ଢେଙ୍କାନାଳ, ଆମେ ରହୁଛୁ ରାଉରକେଲାରେ।
ଢେଙ୍କାନାଳରେ ରହୁଛନ୍ତି, ମାନେ ଘର ରାଉରକେଲା, ପାଖ ସେଇଠୁ ହେଇଯାଉଛି ଆଉ। ଆଚ୍ଛା ହଉ, ମା କ'ଣ ଅନୁଭୂତି?
ଅନୁଭୂତି, ଠାକୁରଙ୍କୁ ତ ଦେଖିବା ପାଇଁ ସବୁବେଳେ ମନ ମାନେ ଚାହୁଁଛି ଯେ କେମିତି ଟିକେ।
କାହିଁକି ସେ କାଳିଆ ମୁହାଁଟାକୁ ନ ଦେଖିଲେ ଚଳୁନି?
ନା, କାଳିଆ
ହଁ ନା, କାଳିଆ ମୁହାଁଟାକୁ ନ ଦେଖିଲେ ଚଳୁନି। କ'ଣ ପାଇଁ ନ ଦେଖିଲେ ଚଳୁନି? ସବୁବେଳେ ଦେଖିବାକୁ ଚାହୁଁଛ?
ସିଏ ତ ଆମ ଓଡ଼ିଶାର, ଭାରତର, ପୃଥିବୀ ଯାକର ସେ।
ଆପଣଙ୍କର କେମିତି କ'ଣ ହେଲା? ଓଡ଼ିଶାର, ଭାରତର, ଜଗତର ବାଣ୍ଟି ସାରିଲେଣି ଆପଣ। ଆପଣ କେମିତି କ'ଣ ଅନୁଭବ କରିଛନ୍ତି କୁହନ୍ତୁ?
ମୁଁ ଅନୁଭବ କରିଛି, 2022 ମସିହାରେ ଆସିଥିଲି।
2022ରେ, 22ରେ କେଶ ପାଚିଲା ପରେ? ଆଗରୁ ବହୁତ ହେଇଥିବ ଅନୁଭୂତି। ଆଉ ଚାଲନ୍ତୁ, 22ର କୁହନ୍ତୁ। ହଁ କୁହନ୍ତୁ, 22ର କୁହନ୍ତୁ, କୁହନ୍ତୁ।
ହେଇଛି, କିନ୍ତୁ ସେତେବେଳକୁ ତ କୁହାଯାଉନଥିଲା, ସେତେବେଳକୁ ଆଉ ଅନୁଭୂତି ସାଉଁଟିବାକୁ ଇଏ ନଥିଲା। ଆଉ 22 ମସିହାରେ ଆସିଥିଲି।
ହଁ, 22ର କୁହନ୍ତୁ ତାହେଲେ।
ଆମେ ଝିଅ, ବୋହୂ, ମୁଁ କିରି ଦର୍ଶନ କରିବା ପାଇଁ ସକାଳୁ 5ଟାରୁ ଆସିଥିଲୁ।
ଆଚ୍ଛା,
ଆଉ ତାପରେ ବାରିକେଟ୍ ଭିତରେ ବହୁତ ସମୟ ଠିଆ ହେବାକୁ ପଡ଼ିଲା।
ହୁଁ
ତାପରେ ଝିଅ କହିଲା, ମୁଁ ଦେଖେ ଟିକେ ଆଉ କେଉଁ ବାଟେ ଯଦି ଯାଇ ହେବ, ପଶ୍ଚିମ ଦ୍ୱାର ପଟେ କି କେଉଁ ପଟେ ଟିକେ ଯିବା। ସେମାନେ ଯାଇଛନ୍ତି, ଝିଅ ବୋହୂ ସିଆଡ଼େ ଯାଇଛନ୍ତି। ମୁଁ ବାରିକେଟ୍ ଭିତରେ ପଶିଥିଲି, ମାନେ ବହୁତ ଆଗକୁ ବାରିକେଟ୍ରୁ ଚାଲିଗଲି ମନ୍ଦିର ଆଡ଼କୁ। ତାପରେ ମୁଁ କହିଲି, ହଉ, ଯାହା ହେଉଛି ହଉ, ପିଲାମାନଙ୍କୁ ପରେ ଦେଖିବି, ଆଗ ଟିକେ ଠାକୁରଙ୍କୁ ଦେଖିଦିଏ, ତାପରେ ପିଲାଙ୍କ କଥା ଭାବିବି।
ତାପରେ ଯାହା ହବ। ହଁ, ଆଚ୍ଛା, ଆସିକିରି ତ ହଁ ହଁ,
ଏଠୁ ଏମିତି ଭାବିକିରି ଏଠୁ ତାପରେ ମନ୍ଦିର ଭିତରେ ପଶିଲି। ଠାକୁରଙ୍କୁ ବହୁତ ମାନେ ବହୁତ ରସ୍ ହେଇଥିଲା। ଠାକୁରଙ୍କୁ ଦେଖିଲି ଆଉ ମନ ସେତେବେଳକୁ ଆଉ ବି ସେ ପିଲାମାନଙ୍କର କଥା ମୋର ବି ମନେ ନଥିଲା।
ମନେ ବି ନାହିଁ। ଆଚ୍ଛା, ହଁ
ନା, ମୁଁ କହିଲି ଖାଲି ଟିକେ କେମିତି ଠାକୁରଙ୍କୁ ଦେଖିବି, ଯେତେବେଳେ ଆସିଲେ ଟିକେ ଦେଖିବେନି, କିନ୍ତୁ ଏପାଳି ଟିକେ ଦେଖିବି, ଏହା ଭାବି ଏଠୁ ଠାକୁରଙ୍କୁ ଦେଖିଲି।
ହଁ ହଁ,
ସେ ମାନେ ଏମିତିରେ ବି ତ ଠିଆ ହେବାକୁ ବି
ଆପଣ ଦର୍ଶନ କରିଦେଲେ, ଠାକୁରଙ୍କୁ ଦର୍ଶନ କଲେ, ତାପରେ
ଟିକେ ଦର୍ଶନ କଲି। ତାପରେ ଦର୍ଶନ କରି ସେ ପଶ୍ଚିମ ଦ୍ୱାର ପଟେ ବାହାରିଲି।
ବାହାରିଲେ, ତାପରେ
ବାହାରିଲା ପରେ ଦେଖିଲି ମୋ ପିଲାମାନେ ମାନେ କାନ୍ଦି କାନ୍ଦି ମୋତେ ଖୋଜିକିରି ଆଉ ତାଙ୍କର ଆଖିରୁ ଲୁହ ରହୁନି।
ଆପଣଙ୍କର ମନେ ପଡ଼ିଲା କେତେବେଳେ ନା କେମିତି ପାଇଲେ?
ମୋର ମନେ ମୋର ସେତିକି ତାଙ୍କୁ ଦେଖିଦେଲି, ସାଙ୍ଗେ ସାଙ୍ଗେ ଦେଖିଦେଲି ସେମାନଙ୍କୁ ବାହାରକୁ ବାହାରିଲା,
ହଁ, ମାନେ ବାହାରିଲା ବେଳକୁ ପଶ୍ଚିମ ଦ୍ୱାର ପିଲାମାନେ, ପିଲା ଓ ସେଇ ପଶ୍ଚିମ ଦ୍ୱାର ବାଟେ ଆସିଥିଲେ କି?
ସେଇମାନେ ସେଇଠି ଠିଆ ହେଇଛନ୍ତି। ସେଇପଟେ ଆସିଥିଲେ। ଆମର ଜଣେ ଥିଲେ ଚିହ୍ନା ଲୋକ ତ, ସେ କହିଲେ ଏପଟେ ଭିଡ଼ ହେଉଛି, ତୁମେ ଯାଇପାରିବନି, ଆଣ୍ଠୁ ପ୍ରୋବ୍ଲେମ୍, ଆଉ ଏପଟେ ଯାଅ।
ଆଚ୍ଛା ଆଚ୍ଛା, ହଁ, ଠିକ ଠିକ ଠିକ, ହଁ ହଁ,
ତାପରେ ପିଲାମାନେ ବି ସିଆଡ଼େ ଖୋଜି ଖୋଜି ପାଉନଥିଲେ। ମୁଁ ବାରିକେଡ଼ ଯେତେବେଳେ ଆଗକୁ ପଳେଇ ଆସିଲି, ସେମାନେ ବି ମୋତେ ଖୋଜୁଥିଲେ, ପାଇଲେନି। ସେମାନେ ବି କାନ୍ଦି କାନ୍ଦି ବସିଛନ୍ତି।
ହୁଁ
ମୁଁ ବି ସେଇଠି ଯାଇ ତାଙ୍କୁ ସାଙ୍ଗେ ସାଙ୍ଗେ ଦେଖିଦେଲି।
ହୁଁ
ଦେଖିଦେଲା ପରେ ସେମାନେ ମୋତେ ଦୁଇ ପଟୁ ମାନେ କୁଣ୍ଢେଇ ପକେଇଲେ। ମୁଁ ତ ମୋତେ ଯେମିତି ଲାଗିଲା ମାନେ ଜଗା ମୋତେ ପୁରା ମାନେ ତାଙ୍କ ମୋ ଭକ୍ତି ଅନୁସାରେ ଜଗା ମୋତେ ବହୁତ ଆଶୀର୍ବାଦ ଦେଇଛନ୍ତି। ମୋ ପିଲାମାନଙ୍କୁ ମୁଁ ପାଇଗଲି, ମୋତେ ବହୁତ ଖୁସି ଲାଗେ।
ହୁଁ, ନହେଲେ ସିଏ ମତେ ଖୋଜିଥାନ୍ତେ, ମୁଁ ତାଙ୍କୁ ଖୋଜିଥାନ୍ତି।
ସେ ବହୁତ ତାପରେ କ'ଣ ହେଇଥାନ୍ତା ମୁଁ ବି କିଛି ବୁଝିପାରୁନି। ମାନେ ମା, ଝିଅ, ବୋହୂ ଆମେ ତିନି ଜଣ ଅଲଗା ଅଲଗା ହେଇଯାଇଥାନ୍ତୁ। ପିଲାମାନେ ବି କେହି ଆମ ସାଙ୍ଗରେ ଆସିନଥିଲେ ସକାଳୁ। ତାପରେ ଘରକୁ ଯେତେବେଳେ ଗଲୁ ଆମେ, ଆଉ ସେ ପିଲାମାନେ ମୋତେ ଏତେ ମାନେ ମୋ କଥା ଭାବିକିରି ଏତେ ଖୁସି ହେଇଗଲେ ଯେ ଆଉ କାହିଁରେ କ'ଣ। ଜଗନ୍ନାଥଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ସେ ସବୁବେଳେ ପିଲାମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଉ ତାଙ୍କ ଭୁଜ ତଳେ ସେ ସବୁବେଳେ ରଖିଥାନ୍ତୁ, ଆଶୀର୍ବାଦ ଦେଇଥାନ୍ତୁ। ଆଉ ଏ ଅଭାଗିନୀ ପ୍ରତି ଟିକେ କୃପା କରନ୍ତୁ, ଯେତେବେଳେ ଆସିଲେ ଟିକେ ଦେଖା ମିଳିବ। ଆଉ
ଗୋଟେ ଭଲ କଥା ହେଉଛି, ଯଦି ଆପଣମାନେ କେହି କେବେ ମନ୍ଦିର ଭିତରେ ବା କେଉଁଠି ହଜିଯାଆନ୍ତି, ମନ୍ଦିରକୁ ଆସିଲେ ଆପଣ ଯେଉଁ ଜୋତା ମୋବାଇଲ ଷ୍ଟାଣ୍ଡରେ ରଖିଥିବେ, ଜଣଙ୍କ ପାଖରେ ତ ଟୋକନ ଥିବ। ଆପଣ ଯିଏ ଆଗ, ଯାହା ପାଖରେ ଟୋକନ ଥିବ, ସିଏ ଯଦି ଆଗ ଆସିଲେ ତାହେଲେ ଜୋତା ମୋବାଇଲ ଚପଲ ଧରିକି ସେଇଠି ରହିବେ। ଆଉ ଅନ୍ୟମାନେ ଯିଏ ଯଦି ଆଗୁଆ ପଳେଇ ଆସନ୍ତି ତାହେଲେ ସେଇ ଜାଗାରେ ହିଁ ଆପଣ ରହିବେ, ଆଉ କୁଆଡ଼େ ଖୋଜିବା ଦରକାର ନାହିଁ। ଯିଏ ଯୁଆଡ଼େ ବୁଲିବ, ଯିଏ ଯେଉଁଠି ହଜିବ ସେଇଠି ଆସିକିରି ପହଞ୍ଚିଯିବ ଭିତରୁ ଦର୍ଶନ ଫର୍ଶନ କାମଧନ୍ଦା ସାରିକିରି। ତାହେଲେ ଆପଣ ଆଉ କୁଆଡ଼େ ଖୋଜାଖୋଜି କରିବା ଦରକାର ନାହିଁ। ଏଇଟା ମନେ ରଖ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ। ସକାଳୁ ମୁଁ ଉଠିଲା ପରେ ଲଗେଇଦିଏ ଟିଭି। ପିଲାମାନେ ସ୍କୁଲ ଯାଆନ୍ତି, ସେଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସ୍କୁଲ ଯାଆନ୍ତି। ତାପରେ ଆମର ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଆଉ ମଙ୍ଗଳ ଆଳତୀ ହେରିକା ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ ଆଉ ସମସ୍ତେ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଗୋଟିଏ କଥା, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? କ'ଣ ସମସ୍ତେ ଏକ ସ୍ୱରରେ କହିବା ତ? ଏକ ସ୍ୱରରେ କହିବା, ତାପରେ ଯିଏ ଯୁଆଡ଼େ ଅଫିସ ଯିବା କଥା ବାହାରିବା, ଯିଏ ଯେଉଁ କାମ କରିବା କଥା କରିବା ନା କ'ଣ କହୁଛନ୍ତି ସିନୁ ସାର୍? କ'ଣ କହୁଛନ୍ତି?
ରାଜି ତ? କୁହନ୍ତୁ ଏକ ସ୍ୱରରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।